ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ବିତର୍କର ପ୍ରସଙ୍ଗ ରହିଛି, କାହିଁକି ଆତ୍ମହତ୍ୟା କଲା ବନିତା? ହଁ, ଆମେ ସେଇ ବନିତା କଥା କହୁଛୁ, ବନିତା ନାୟକ କଥା, ଯିଏ ଆସ୍କାର ମେଧାବୀ ଛାତ୍ରୀ, ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲା। ସାମାନ୍ୟ 10-20 ଟଙ୍କାର ଜିନିଷ ପାଇଁ, ଖାତା, ପେନସିଲ ଆଉ ପେନ୍ ପାଇଁ ପ୍ରାଣବଳି ଦେଇଥିଲା, ଆତ୍ମହତ୍ୟା କରିଥିଲା। ଘଟଣାକୁ 7 ଦିନ ବିତିଗଲାଣି। ଯେଉଁ କଥା ଆମେ କହୁଥିଲୁ ମୁଖ୍ୟ ସମ୍ବାଦରେ ଯେ କେତେ ସମ୍ବେଦନଶୀଳ ଏ ସରକାର, ପରସ୍ପର ବିଭିନ୍ନ ବିଭାଗ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ତହବିଲରୁ ସେମିତି ଆଖି ଦୃଶିଆ ସାହାଯ୍ୟ ମିଳିନି ଏବଂ ବନିତାଙ୍କ ପରିବାର ଉପରେ ଦୁଃଖର ବୋଝ ଯେଉଁ ମାଡ଼ି ଆସିଛି, ଏଥିପାଇଁ କିଏ ଦାୟୀ, ଏହାର ଉତ୍ତର କିଏ ଦେବ, ଏଥିପାଇଁ କିଏ ଉତ୍ତରଦାୟୀ ରହିବ, ଏମିତି ଏକ ପ୍ରସଙ୍ଗ ଆସି ପହଞ୍ଚୁଛି। ଏହା ସହିତ ଆମେ କହିବା ପାଇଁ ଚାହିଁବୁ ଯେ ଗୋଟିଏ ମୁଖ୍ୟ କାରଣ ରହିଛି ଯେଉଁ ଗରିବୀ, ଯେ ଗରିବୀ କେତେ ବିକଟାଳ ରୂପ ଧାରଣ କରିପାରେ ତାର ଗୋଟିଏ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବନିତା ଓରଫ ଜୟନ୍ତୀ ବୋଲି କୁହାଯାଇପାରିବ। କିନ୍ତୁ ତା ସହିତ ଆହୁରି କିଛି ନୈତିକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଗୋଟିଏ କଥା ହେଉଛି ଯେ ତପସିଲିଭୁକ୍ତ ଜାତି ପରିବାରରୁ ଆସିଥିଲେ ବନିତା, କିନ୍ତୁ ସ୍କୁଲରୁ ଗତ 2 ବର୍ଷ ଭିତରେ ତାଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳିବା କଥା, ମାସିକ 200 ଟଙ୍କାର ଷ୍ଟାଇପେଣ୍ଡ, ସେ ପଇସା ତାଙ୍କୁ ମିଳୁନଥିଲା। 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଶିକ୍ଷା ଦେବା ପାଇଁ ସରକାର ଘୋଷଣା କରୁଛନ୍ତି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ, କିନ୍ତୁ ତାଙ୍କଠାରୁ ବାର୍ଷିକ 300 ଟଙ୍କା ସ୍କୁଲ ଫିସ୍ ନିଆଯାଉଥିଲା। 800 ଟଙ୍କା ମାସିକ ପରିବାରର ମାସିକ ରହୁଛି ତାଙ୍କର ଆୟ, ସେ ପରିବାରର 200 ଟଙ୍କା ଘର ଭଡ଼ା ଦେଇ ସେମାନେ ରହୁଛନ୍ତି, କିନ୍ତୁ ବିପିଏଲ୍ ତାଲିକାରେ ତାଙ୍କର ନାଁ ନଥିଲା। ବୋଧହୁଏ ସରକାର ଭାବୁଥିଲେ ଯେ ଏ ପରିବାର ବିପିଏଲ୍ ତାଲିକାଭୁକ୍ତ ହେବା ପାଇଁ ଯୋଗ୍ୟ ନୁହନ୍ତି। ତ ଏ ପରିସ୍ଥିତିରେ ବନିତାଙ୍କ ମୃତ୍ୟୁର 7 ଦିନ ପରେ ତାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ଆମେ କରିବା ପାଇଁ ଚିନ୍ତା କରିଛୁ ଯେ ପ୍ରକୃତରେ ଏ ମୃତ୍ୟୁ ପାଇଁ ଦାୟୀ କିଏ, ଏହା ପ୍ରକୃତରେ ଆତ୍ମହତ୍ୟା ନା ସରକାରୀ ହତ୍ୟା ବୋଲି ଏହାକୁ କୁହାଯାଇପାରିବ। ଏମିତି ଏକ ପ୍ରସଙ୍ଗକୁ ନେଇ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଆଲୋଚନାର ଶୀର୍ଷକ ହେଉଛି କାହିଁକି ଆତ୍ମହତ୍ୟା କଲା ବନିତା। ଆମ ସହିତ ଆଲୋଚନାରେ ଭାଗ ନେବା ପାଇଁ ଅଛନ୍ତି ବର୍ତ୍ତମାନ ଆମ ସହିତ ଦେବାଶିଷ ନାୟକ, ବିଜେଡି ବିଧାୟକ, ତୃଣମୂଳ କଂଗ୍ରେସର ରାଜ୍ୟ ଆବାହକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସୀମନ୍ତିନୀ ଜେନା, ରାଜ୍ୟ ବିଜେପି ମହିଳା ଶାଖାର ସଭାନେତ୍ରୀ ଏବଂ ସ୍ୱେଚ୍ଛାସେବୀ ଅନୁରାଧା ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଆସିକା ସପ୍ତମ ଶ୍ରେଣୀ ଛାତ୍ରୀ ବନିତାକୁ ନ୍ୟାୟ ମିଳିବ ତ? ଯଦି ମିଳିବ ତାହେଲେ କେବେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, କାରଣ ବନିତାଙ୍କ ମୃତ୍ୟୁର ଉତ୍ତରଦାୟିତ୍ୱ ନେବାକୁ ଏବେ ରାଜି ନୁହନ୍ତି ନବୀନ ସରକାରଙ୍କର କୌଣସି ବିଭାଗ। ସମସ୍ତଙ୍କର ଗୋଟିଏ ଉତ୍ତର, ଆମ ବିଭାଗର କୌଣସି ଦୋଷ ନାହିଁ, ଦାୟିତ୍ୱ ନାହିଁ। ଏଥିରୁ ସ୍ପଷ୍ଟ ଯେ ଆମ ଜନକଲ୍ୟାଣକାରୀ ସରକାର କେତେ ସମ୍ବେଦନଶୀଳ।
ଅଧାରୁ ଜଳିଗଲା ପାଠ ପଢ଼ାର ସ୍ୱପ୍ନ। ଖାତା ପେନ୍ସିଲ ନ ପାଇ ଆର ପାରିକୁ ଚାଲିଗଲା ବନିତା। ଜାଣିଥିଲା ତା ପାଠ ପଢ଼ା ପାଇଁ ପରିବାର ପାଖରେ ସମ୍ବଳ ନାହିଁ, ଆଉ ସରକାର ବି କିଛି ଶୁଣିବେନି। ବୋଧହୁଏ ଏଇଥିପାଇଁ ଏତେ ବଡ଼ ପଦକ୍ଷେପ ନେବାକୁ ସେ ବାଧ୍ୟ ହୋଇଥିଲା। ଆସିକା ସରକାରୀ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢୁଥିବା ବନିତା ଆଉ ଖାତା ପେନ୍ସିଲ ମାଗିବାକୁ ଦୁନିଆରେ ନାହିଁ। ହେଲେ ଏହି ଆତ୍ମହତ୍ୟା ପଛରେ କିଏ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏହି ପ୍ରଶ୍ନ ନେଇ ଆମେ ପହଞ୍ଚିଥିଲୁ ଦାୟିତ୍ୱରେ ଅବହେଳା କରିଥିବା ବିଭିନ୍ନ ବିଭାଗରେ। ଆଉ ବିଭାଗର ମୁଖିଆଙ୍କ ଯାହା ପ୍ରତିକ୍ରିୟା ଥିଲା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନିତା ଅନୁସୂଚିତ ଜାତିର ଛାତ୍ରୀ ଥିଲା, ହେଲେ ତାଙ୍କୁ କଲ୍ୟାଣ ବିଭାଗରୁ ମିଳିବାକୁ ଥିବା ମାସିକ 200 ଟଙ୍କା 2 ବର୍ଷ ହେଲା ମିଳୁନଥିଲା। ଏନେଇ ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ ପଚାରିବାରୁ କଣ ଥିଲା ତାଙ୍କ ଉତ୍ତର ଶୁଣନ୍ତୁ।
ନାଇଁ, ସେଟା ହେଉଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ଦାୟିତ୍ୱ ସେଇଟା, ଆମ ବିଭାଗର ଦାୟିତ୍ୱ ନାହିଁ ନା। ଆମେ ଅଲରେଡ଼ି ଷ୍ଟାଇପେଣ୍ଡ ତ ରିଲିଜ୍ କରିସାରିଛୁ, ଡେ ସ୍କଲର ପିଲାମାନଙ୍କୁ ଆମେ ଦେଉଛୁ। ଦେଖିବୁ କ'ଣ ହେଇପାରିବ ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା ହେଲା।
ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱହୀନ ଉତ୍ତର ପରେ ଆମେ ପହଞ୍ଚିଥିଲୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପାଖରେ। ଯେହେତୁ ବନିତା ଜଣେ ଶିଶୁ ଥିଲା, ସେଥିପାଇଁ ବିଭାଗ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନେଇଛି ଜାଣିବାକୁ ଆମେ ମନ୍ତ୍ରୀଙ୍କୁ ପଚାରିବାରୁ ସେ କିଭଳି ପ୍ରତିକ୍ରିୟା ରଖିଛନ୍ତି ଦେଖନ୍ତୁ।
ମୋତେ କଲେକ୍ଟର କହିଲେ ଯେ ମ୍ୟାଡାମ, ଏଇଟା ହେଉଛି କମ୍ପ୍ଲିଟଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର problem, this has got nothing to do with us.
ସେଇଟା ମ୍ୟାଡାମ ଆମେ କହିଦେଲେ ତ ମ୍ୟାଡାମ ଟିକେ ଇଏ।
ନାଇଁ, ମୁଁ କାହିଁକି କହିବି ସେଗୁଡ଼ାକ?
ଖାଲି ସେତିକି ନୁହେଁ, ଏହା ଗଣଶିକ୍ଷା ବିଭାଗର କାମ କହି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି।
ପ୍ରଥମରେ ଏଇଟା ଆମର ଡିପାର୍ଟମେଣ୍ଟର କୌଣସି ଇଏରେ ନାହିଁ, କାହିଁକି ନା ଏଇଟା completely school and mass education ଅଣ୍ଡରରେ ଅଛି।
ଆଉ ଏଇଟା ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହିଁ ଜାଣିପାରିବେ। We have got nothing to do, Women and Child Department has got nothing to do with this.
ସବୁ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ। ଏନେଇ ଆମେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାରୁ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏ ବିଭାଗର କିଛି ଦାୟିତ୍ୱ ନାହିଁ, ମୋ ବିଭାଗର ନାହିଁ, ସେ ଏମିତି କହିଲେ ହେବ ନାହିଁ। ପ୍ରୋବ୍ଲେମ୍ ହେଉଛି ଯେ how to address the issue, how to solve the thing. ଏବଂ ସେଥିପାଇଁ କ'ଣ କ'ଣ ହେଇଛି, ଯଦି କାହାର ତ୍ରୁଟି ବିଚ୍ୟୁତି ହେଉଛି ଯେ ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଭିତରେ, ସେ ରିପୋର୍ଟ ଆସୁ, ଆସିଲା ପରେ ହିଁ ଜଣାଯିବ।
ବନିତାଙ୍କୁ ନ୍ୟାୟ ମିଳିବ ତ? ବିଭାଗୀୟ ମନ୍ତ୍ରୀମାନଙ୍କ ଏଭଳି ଦୋଷ ଖସା ନୀତିରୁ ସ୍ପଷ୍ଟ, ଆମ ରାଜ୍ୟରେ ବନିତାଙ୍କୁ କେବେ ବି ମିଳିବନି ନ୍ୟାୟ। ମୃତ୍ୟୁ ପରେ ନ୍ୟାୟ ମାଗୁଥିବା ବନିତାଙ୍କ ସ୍ୱର ଯଦି ମୁଖ୍ୟମନ୍ତ୍ରୀ ତୁମ ପାଖରେ ପହଞ୍ଚୁଛି, ତେବେ ତାକୁ ନ୍ୟାୟ ଦିଅ। ନଚେତ୍ କେତେ ଯେ ବନିତା ଏମିତି ଲିଭିଯିବେ ସେ କଥା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ସେ ପ୍ରକୃତରେ ପ୍ରଶ୍ନ ଉଠୁଛି, ବିପୁଳ ବିଜୟରେ ଆତ୍ମବିଭୋର ହୋଇପଡ଼ିଥିବା ନବୀନ ସରକାରର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କର କାନରେ ବନିତାମାନଙ୍କର କ୍ରନ୍ଦନ ଶୁଭୁଛି କି? ସେମାନଙ୍କର ଦାରିଦ୍ର୍ୟ ତାଙ୍କର ଦୃଷ୍ଟିଗୋଚର ହେଉଛି କି? ଗୋଟେ ବଡ଼ ପ୍ରଶ୍ନ। ତ ଠିକ ଅଛି, ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ବିତର୍କ। ବିତର୍କର ଶୀର୍ଷକ ହେଉଛି କାହିଁକି ଆତ୍ମହତ୍ୟା କଲା ବନିତା। ଆମ ସହିତ ଅତିଥିମାନେ ଅଛନ୍ତି, ପରିଚୟ କରିଦେଉଛି ସେମାନଙ୍କୁ ପୁଣି ଥରେ ଆପଣଙ୍କ ସହିତ। ଦେବାଶିଷ ନାୟକ, ବିଜେଡି ବିଧାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସୀମନ୍ତିନୀ ଜେନା, ସଭାନେତ୍ରୀ, ରାଜ୍ୟ ବିଜେପି ମହିଳା ଶାଖା ଏବଂ ଅନୁରାଧା ମହାନ୍ତି, ସ୍ୱେଚ୍ଛାସେବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ସିଧାସଳଖ ଆପଣମାନଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଯିବା ପାଇଁ ଚାହିଁବି ଯେ ମୃତ ବନିତାଙ୍କର ମା ଈଶ୍ୱରୀ ନାୟକଙ୍କ ପାଖକୁ, ଯିଏ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଈଶ୍ୱରୀ ଦେବୀ, ଦୁଃଖର ପାହାଡ଼ ଆପଣଙ୍କ ପରିବାର ଉପରେ, ପୁଣି ଥରେ ସମବେଦନା ଜଣାଇବା ପାଇଁ ଚାହିଁବି ଆପଣଙ୍କୁ ଏବଂ ଜାଣିବା ପାଇଁ ଚାହିଁବି ଯେ 7 ଦିନ ବିତିଗଲାଣି ଝିଅକୁ ହରାଇ, ଏ ଭିତରେ ସରକାରୀ ସହାୟତା କେତେ ପାଇଛନ୍ତି ଆପଣ?
ସରକାରୀ ସହାୟତା ହେଡ୍ କ୍ଲର୍କରୁ 10,000 ଦେଇଛନ୍ତି।
ଆଜ୍ଞା।
ରେଡ୍ କ୍ରସରୁ ଆଉ ବ୍ୟାଙ୍କଟା କ'ଣ ଷ୍ଟେଟ୍ ବ୍ୟାଙ୍କରୁ ମାସକ ପାଇଁ ଭାତିଆ ଦେଇଛନ୍ତି।
ଆଜ୍ଞା।
ଆଜି ଦେଲେ। ଆଉ କିଛି ସରକାରୀ ସାହାଯ୍ୟ ମୁଁ ଆଉ କିଛି ପାଇନି।
ଆଚ୍ଛା, ଆପଣ ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନା ବୈଠକରେ ଯୋଗ ଦେଇଥିଲେ ଏବଂ କହୁଥିଲେ ଯେ ଆପଣଙ୍କର କେମିତି ମାସିକ ଆୟ ରହୁଛି ମାତ୍ର 800 ଟଙ୍କା, 800 ଟଙ୍କା ରୋଜଗାରରେ ଆପଣଙ୍କର ପରିବାର ଚଳୁଛି ଗୋଟିଏ ମାସ ପାଇଁ। ତ ବିପିଏଲ୍ ତାଲିକାରେ ଆପଣଙ୍କର ନାଁ ନାହିଁ ବୋଲି ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ବିପିଏଲ୍ ତାଲିକାରେ ଆପଣଙ୍କ ନାଁ ଯୋଗ କରିବା ପାଇଁ କୌଣସି ଉଦ୍ୟମ କରିଛନ୍ତି କି ସରକାରୀ ଅଧିକାରୀ କିମ୍ବା କର୍ମଚାରୀମାନେ?
ନାଇଁ, ମୁଁ ସେ ତାଲିକାରେ ନାଁ ଦେଇନି। ମୁଁ ଏବେ ସେ ବିଷୟରେ ମୁଁ କିଛି ଜାଣିନି।
କୌଣସି ସରକାରୀ ବାବୁମାନେ ଆପଣଙ୍କ ଘରକୁ ଆସି ଆପଣଙ୍କୁ ବୁଝେଇଛନ୍ତି କି ଏମିତି ଏକ ଘଟଣା ଘଟିଯାଇଛି, ଦୁଃଖଦ ଘଟଣା, ଆମେ ୟା ଉପରେ କିଛି ବିଚାର କରିବୁ, ଆପଣଙ୍କୁ କିଛି ସହାୟତା ମିଳିବ, ଏକଥା କୌଣସି ସରକାରୀ ଅଧିକାରୀ, କୌଣସି ନେତା ମନ୍ତ୍ରୀ ଆପଣଙ୍କ ଘରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ?
ତହସିଲଦାର ବିଡିଓ ଏକା ଆସିଥିଲେ, ମତେ ପଚାରିଥିଲେ ଯାହା ମୁଁ ଉତ୍ତର ଦେଇଥିଲି।
ଆଜ୍ଞା।
କିନ୍ତୁ ଆଉ କିଏ କିଛି ଆସିକିରି ମତେ କିଛି ପଚାରି ନାହାନ୍ତି, ମୁଁ ଆଉ କିଛି କହିନି।
ଆଜ୍ଞା।
ସାହାଯ୍ୟ କରିବାକୁ ଯେତିକି ଲୋକ ଆସିଲେ ସମସ୍ତେ କହିଥିଲେ ସାହାଯ୍ୟ କରିବୁ ବୋଲିକି।
ଆଜ୍ଞା।
ଆଉ ସାହାଯ୍ୟ ମତେ ଯାହା କିଛି ମିଳୁଛି ଆପଣଙ୍କୁ ତ କହିଲି। ଆର୍ଆଇ ଆସିଥିଲେ, ତହସିଲଦାର ଆସିଥିଲେ, ବିଡିଓ ଆସିଥିଲେ।
ଆଜ୍ଞା। ଆଚ୍ଛା, ଆପଣଙ୍କୁ ଇନ୍ଦିରା ଆବାସ ଦବା, ଆପଣଙ୍କ ପାଇଁ ଘର କରିଦେବା କିମ୍ବା ଆପଣଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଭଲରେ ପାଠ ପଢ଼ାଇବା, ଏମିତି କିଛି ବ୍ୟବସ୍ଥା କରିବା ପାଇଁ କି ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ?
ହଁ, ତହସିଲଦାର ଅଫିସରେ ଏଇଟା କହିଥିଲେ।
ଆଜ୍ଞା।
ପିଲାମାନଙ୍କୁ ପାଠ ପଢ଼େଇବୁ ଆମେ, ଆଉ ଘର ଦେବେ ବୋଲି, ଇନ୍ଦିରା ଆବାସ ଦେବେ ବୋଲିକି କହିଛନ୍ତି ଆମକୁ।
ଆଜ୍ଞା। ଆଚ୍ଛା, ଏକଥା କହିଛନ୍ତି କି ଆପଣ ଯୋଉ ଜାଗାରେ ରହୁଛନ୍ତି ବର୍ତ୍ତମାନ ଆସ୍କାରେ ରହୁଛନ୍ତି, ଆସ୍କାରେ ଆପଣଙ୍କୁ ସବୁ ସୁବିଧା ମିଳିବ ନା ନିଜ ଗାଁ ଶେରଗଡ଼ ଗଲା ପରେ ଯାଇକି ସୁବିଧା ମିଳିବ କହିଛନ୍ତି?
ଲେଖିଥିଲେ। ଆଜ୍ଞା। ନା, ଏ କଥା ପଚାରି ନାହାନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଈଶ୍ୱରୀ ମ୍ୟାଡାମ।
ମୁଁ ବି।
ଆପଣଙ୍କର ତ ଦୁଃଖଦ ସମୟ, ତଥାପି ଆମ ସହିତ ଯୋଗ ଦେଇ ଆମକୁ କିଛି କଥା କହିଥିବାରୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସରକାରୀ ଦଳର ବରିଷ୍ଠ ବିଧାୟକ ଆପଣ। ତ ପ୍ରକୃତରେ ଯେଉଁ ବିଧି ବ୍ୟବସ୍ଥା ଦେଖିଲେ କିମ୍ବା ମନ୍ତ୍ରୀମାନଙ୍କର ଯାହା ଉତ୍ତର ଦେଖିଲେ, ରାଜନୈତିକ ବାଧ୍ୟବାଧକତାରୁ ତ ଆପଣ ହୁଏତ କିଛି ନ କହିପାରନ୍ତି, କିନ୍ତୁ ପ୍ରକୃତରେ ମାନବୀୟ ଦୃଷ୍ଟିକୋଣରୁ ଆପଣଙ୍କୁ କେତେ ଲାଗୁଛି ସମ୍ବେଦନଶୀଳ ଏ ଘଟଣା?
ଦେଖନ୍ତୁ, ଗୋଟେ ଅନଫର୍ଚୁନେଟ୍, ବହୁତ ଅନଫର୍ଚୁନେଟ୍ ଘଟଣା ଘଟିଛି। ପିଲାଟି ଆମ ସମସ୍ତଙ୍କ ପିଲା, ଗୋଟେ ପିଲାଟି ଯେତେବେଳେ ଚାଲିଯାଇଛି। କିନ୍ତୁ ମୋର କଥା ହେଉଛି, 125-30 କୋଟି ଲୋକ ଭିତରେ ଭାରତବର୍ଷରେ ମିଲିୟନ୍ସ ଅଫ୍ ମିଲିୟନ୍ସ ପ୍ରୋବ୍ଲେମ୍ ଆମ ସାମ୍ନାରେ ଅଛି। ଆମେ କେବଳ ସରକାରକୁ ଦୋଷ ଦେଲେ ହେବନି। ଲୋକାଲ ଲିଡର୍ସ ଯେଉଁମାନେ ଅଛନ୍ତି, ଇଭିନ୍ ତାଙ୍କ ପରିବାର ସାଇଡ଼୍ରେ କିଛି ପରିବାର ରହୁଥିବେ, ଏଇ ଯେଉଁ ଇସ୍ୟୁ ଗୁଡ଼ା ଆସୁଛି ସାମ୍ନାରେ, ସେମାନେ ଯଦି ଲୋକାଲ ବିଡ଼ିଓ କିମ୍ବା ସରପଞ୍ଚ ବା ସମିତି ମେମ୍ବର ଅଛନ୍ତି ତାଙ୍କ ସାମ୍ନାକୁ ଆଣିଥାନ୍ତେ ବା କଲେକ୍ଟରଙ୍କ ନଜରକୁ ଆଣିଥାନ୍ତେ, ତାହେଲେ ଏଇ ଘଟଣା ଘଟିନଥାନ୍ତା।
ଆପଣ ଜାଣିଛନ୍ତି ଏଭ୍ରି ଡେ କିଛି ନା କିଛି ଘଟଣା ଘଟୁଛି।
ଆଜ୍ଞା।
ତେଣୁ ସେଇ କଥା ଗୁଡ଼ା ଯଦି ଲୋକାଲ ଲିଡର୍ସ ମାନେ ନ ଦେଖିବେ, ଗୋଟେ ଛୋଟିଆ ଏଇ ଯେଉଁ କଥାଟି ହେଲା, ଯିଏ ଆମର ପେନସିଲ୍ ଇଏ ପାଇଁ ଯେଉଁ କଥାଟି ସାମ୍ନାକୁ ଆସିଛି, କଥାଟି ସାମ୍ନାକୁ ଯଦି ଆସିଥାନ୍ତା ସେଇ ସମୟରେ, ଆଜି ଘଟଣାଟା ଘଟିଗଲା ପରେ ମୁଁ ଧନ୍ୟବାଦ ଦେବି କନକ ଟିଭିଙ୍କୁ ଯେ ଆଜି ଏଇଟା ଆଲୋଚନା ହେଉଛି। ଗୋଟେ ବହୁତ ନାଇଁ ନୁହଁ, ବହୁତ ବହୁତ ଖରାପ ଘଟଣା, ବହୁତ ଖରାପ ଘଟଣା ଘଟିଛି।
ନାଇଁ, କେବଳ ଆଜି ନୁହେଁ, ଯେଉଁଦିନ ବନିତା ଆତ୍ମହତ୍ୟା କରିଥିଲା ସେଦିନ ବି ୟା ଉପରେ ଆମେ ଆଲୋଚନା କରିଥିଲୁ। ଆଜ୍ଞା
କହିସାରିଲେଣି ସେ ପିଲା ଆମ ପିଲା, ଆମ ପିଲା। କିନ୍ତୁ ସେଇ ଘଟଣା ଗୁଡ଼ା ଯଦି ସରକାରଙ୍କ ସାମ୍ନାରେ ଆସନ୍ତା, ରିପୋର୍ଟ ହୁଅନ୍ତା କଲେକ୍ଟରଙ୍କ ପାଖରେ, ଇଭେନ୍ ଲୋକାଲ ବିଡ଼ିଓ ପାଖରେ, ତହସିଲଦାର ପାଖରେ ରିପୋର୍ଟ ହୁଅନ୍ତା ଯେ ଏଇଭଳିଆ ଗୋଟେ ପରିବାର ଅଛି, ଅସୁବିଧା ହେଉଛି, ତା ନାଁ ବିପିଏଲ୍ ଲିଷ୍ଟରେ ନାହିଁ। ମୁଁ ତ କହିବି ୟୁପିଏ ସରକାର ବିପିଏଲ୍ ଲିଷ୍ଟ ଯେଉଁ ରିଭିଜନ ହେବା କଥା, ଆଜି ପର୍ଯ୍ୟନ୍ତ, ଆଉ ତ ୟୁପିଏ ସରକାର ନାହାନ୍ତି, ଏବେ ଏନଡିଏ ସରକାର ଅଛି, ଆଜି ପର୍ଯ୍ୟନ୍ତ ସେ ରିଭିଜନ ଓଡ଼ିଶାରେ ହେଇପାରୁନି because of their negligence.
ଆଜ୍ଞା
ତେଣୁକରି ଯଦି ଆଜି ରିଭିଜନ ବି ଆଲାଉ କରିଥାନ୍ତେ ଓଡ଼ିଶାରେ, ହୁଏତ ତା ନାଁଟି ଯୋଡ଼ା ଯାଇପାରିଥାନ୍ତା। ଏମିତି ଆପଣ ହଠାତ୍ କାହା ନାଁ ଯୋଡ଼ି ପାରିବେନି।
ଆଜ୍ଞା।
There is a particular time, ଯେତେବେଳେ ଆସିବ ରିଭିଜନ ହେବ ସେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, କୌଣସି ବିଭାଗକୁ ଦୋଷ ନ ଦେଇକି ଦୋଷ ଆମେ ନିଜକୁ ଦେବା ଉଚିତ, ପ୍ରତ୍ୟେକ ନାଗରିକକୁ ଦୋଷ ଦେବା ଉଚିତ।
ତାର ଗରିବୀକି ମଧ୍ୟ ଦୋଷ ଦେବା ଉଚିତ ବୋଲି କୁହାଯାଇପାରିବ।
ଯଦି ନାଇଁ, ଗରିବ ମୁଁ ସେ କଥା ମୁଁ କହୁନି, କିନ୍ତୁ ପ୍ରତ୍ୟେକ ନାଗରିକ ଏଥିପାଇଁ ଦାୟୀ ଯେଉଁମାନଙ୍କ ଘର ପାଖରେ ଏଇ ଯେଉଁ ଘଟଣା ଘଟୁଛି।
ଆଜ୍ଞା ଆଜ୍ଞା
ଯଦି ଆମେ ନିଜେ, ଯଦି ମୋ ସାମ୍ନାରେ ଆଜି ଦେଖୁଛି ଗୋଟେ ପିଲାଟେ ଖାଇବାକୁ ପାଉନି, ମୁଁ କ'ଣ ତାଙ୍କୁ ଗୋଟେ ଛୋଟିଆ ସାହାଯ୍ୟ କରିପାରିବିନି? ଯଦି ମୋ ପାଖରେ ଶକ୍ତି ନାହିଁ, ମୁଁ ଗୋଟେ କାହାକୁ ଗୋଟେ ବନ୍ଧୁବାନ୍ଧବଙ୍କୁ ରିକ୍ୱେଷ୍ଟ କରିବି, ଆରେ ପିଲାଟି ଖାଇପାରୁନି, ଯଦି ମୁଁ ଆଜି ଖାଇପାରୁଛି, ସେ ପିଲାଟି ଖାଇପାରୁନି, ତାକୁ ଆମେ ସାହାଯ୍ୟ କରିବା। ସେ କଥା କେହି କରୁଛନ୍ତି କି? ସେ କଥା କରୁନାହାନ୍ତି। କେବଳ ଆମେ ଦୋଷ ଦେଇଦେଉଛୁ ସରକାର, ଏ ବିଭାଗ, ଯେଉଁ ମନ୍ତ୍ରୀମାନଙ୍କର ଯେଉଁ କମେଣ୍ଟ, ସେଥିରେ ମୁଁ ଦେଖୁଥିଲି ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଇଏ, ସେ ଠିକ କଥା କହିଛନ୍ତି ଯେ ସମସ୍ତେ ଦୋଷ ଖସେଇ ଦେଲେ ହେବନି, ଇକ୍ୱାଲି ଏଭ୍ରିବଡି is responsible.
ଆଜ୍ଞା।
ଆମେ
ଶିକ୍ଷାମନ୍ତ୍ରୀ ଦୋଷ ଖସେଇଲେନି, କିନ୍ତୁ ବିଭାଗୀୟ ଆଉ ଦୁଇ ବିଭାଗୀୟ ମନ୍ତ୍ରୀ ତ ଦୋଷ ଖସେଇ ଦଉଥିଲେ।
ଦେଖନ୍ତୁ, ସେ କଥାରେ ରେସ୍ପନ୍ସିବିଲିଟି ମୁଁ କହୁଛି ସମସ୍ତେ ଆମେ ଦାୟିତ୍ୱବାନ ହେବା ଉଚିତ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେବା।
ଆଜ୍ଞା
କିନ୍ତୁ ଲୋକାଲ ପ୍ରୋବ୍ଲେମ୍ସକୁ ଲୋକାଲ ଲିଡର୍ସ ମାନଙ୍କ ଆଗରେ ଯଦି ଆସନ୍ତା, ଯେ ରିପୋର୍ଟିଂ ହୁଅନ୍ତା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଗରେ, ଏ କଥା ହେଇନଥାନ୍ତା। ଆମେ ସାଙ୍ଗେ ସାଙ୍ଗେ ଚାଲି ଯାଉଛୁ ଉପର ସରକାର ପାଖକୁ। ଦେଖନ୍ତୁ, କୋଉଠି ଏଇ ମୁହୂର୍ତ୍ତରେ ପୃଥିବୀରେ କୋଉଠି ଗୋଟେ ବମ୍ବିଂ ହେଉଥିବ, କୋଉଠି ଗୋଟେ ରେପ୍ ହେଉଥିବ, କୋଉଠି ଗୋଟେ ମର୍ଡର ମଧ୍ୟ ହେଉଥିବ। କିନ୍ତୁ ଯେତେବେଳେ ସେ କଥା ଗୁଡ଼ା ହେଇସାରିଲା ପରେ ଆମ ସାମ୍ନାକୁ ଆସୁଛି, ଆମ ନଜରକୁ ଆସୁଛି, ନହେଲେ not possible ଯେ ଆମେ ପ୍ରତ୍ୟେକ କଥାକୁ ଆମେ ଦେଖିବା।
ଆଜ୍ଞା।
ତେଣୁ ମୁଁ ସବୁବେଳେ କହୁଛି, ପ୍ରତ୍ୟେକ ନାଗରିକ ଯଦି ସଚେତନ ହେବେ, କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ, ତାହେଲେ ଏଭଳିଆ ଘଟଣାକୁ ଆମେ ଆଭଏଡ୍ କରିପାରିବା। ମୁଁ ତ କହୁଛି ଅନଫର୍ଚୁନେଟ୍ ଘଟଣା ଘଟିଛି, ମୁଁ ମାନୁଛି ସରକାରର ନୈତିକ ଦାୟିତ୍ୱ ଅଛି, ଘଟଣାଟି ଏତେ ସରକାର ପାଖକୁ ଆସିଛି, ତାପରେ ଆମ ଦାୟିତ୍ୱ ଅଛି, ନିଶ୍ଚୟ ଆମେ ତାକୁ ଦେଖିବା ଉଚିତ।
ତ ସରକାରଙ୍କର ନୈତିକ ଦାୟିତ୍ୱ କର୍ତ୍ତବ୍ୟ କିଛି ନାହିଁ ବୋଲି କୁହାଯାଇପାରିବ। ଆଜ୍ଞା ଆଜ୍ଞା।
ଏଭଳିଆ ଘଟଣା ଯେମିତି ନ ଘଟେ, ପୁନରାବୃତ୍ତି ନ ହୁଏ, ତାଙ୍କର ୱେଲଫେୟାର ଗରିବ ଲୋକଙ୍କର, government is meant for that. ମୁଁ ତ କହୁନି।
ଠିକ ଅଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ସରକାର ନିଜ କାନ୍ଧରୁ ଦୋଷ ଛଡ଼େଇବାରେ, ଦୋଷ ଖସାଇବାରେ ଓସ୍ତାଦ ବୋଲି କୁହାଯାଇପାରିବ। ଯେ ଯେମିତି ବିଭାଗୀୟ ମନ୍ତ୍ରୀମାନେ କହିଲେ ଏବଂ ଶ୍ରୀଯୁକ୍ତ ନାୟକ ବି ଯାହା କହୁଛନ୍ତି ଯେ ନାଗରିକମାନେ ସଚେତନ ହେବାର ଅଛି କିମ୍ବା ସ୍ଥାନୀୟ ନେତାମାନେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଯଦି ସେମାନେ କରୁନାହାନ୍ତି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗୋଟିଏ କଥା। ଆଉ ଗୋଟିଏ କଥା ଦେଖନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ପଏଣ୍ଟକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଯେଉଁ ସ୍କୁଲରେ ପଢୁଥିଲା ଛାତ୍ରୀଟି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆସିକାରେ ସେ ପାଠ ପଢୁଥିଲା। ସେ କେବଳ ଏଇ ଛାତ୍ରୀଟିକି ନୁହେଁ, ଗତ 2 ବର୍ଷ ଧରି କୌଣସି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳିନାହିଁ, ଆଦିବାସୀ କିମ୍ବା ହରିଜନ ଛାତ୍ରଛାତ୍ରୀଙ୍କୁ। କିଏ ଉତ୍ତରଦାୟୀ ହେବ ୟା ପାଇଁ? ସରକାର ଦଉଛନ୍ତି, ଯାହା କହୁଥିଲେ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଯେ ଆମେ ଦଉଛୁ, ଆମ କଥା ସରିଲା, ପିଲା ପାଉଛନ୍ତି ନାହିଁ, ସେ କଥା ମୁଣ୍ଡ ଖେଳାଇବାର ସରକାରଙ୍କର ଦାୟିତ୍ୱ ନାହିଁ।
ନାଇଁ, ଆପଣ ଦେଖନ୍ତୁ, ଦେବାଶିଷ ବାବୁ ଯେଉଁ ଉତ୍ତରଟି ଦେଇଛନ୍ତି ଗୋଟେ ଅତ୍ୟନ୍ତ ରାଜନୈତିକ ଚତୁରତାର ସହିତ ଉତ୍ତର ଦେଇଛନ୍ତି। ମୁଁ ତାଙ୍କ ସହିତ ଜମା ସମର୍ଥନ କରୁନି। କାହିଁକି ଦୋଷଟିକି ମୁଣ୍ଡେଇବାକୁ ପଡ଼ିବ। ଆମର ସାଧାରଣ ଗାଉଁଲି ଭାଷାରେ ଅଛି, ରାଜ୍ୟ ପାପ ରଜା ମୁଣ୍ଡରେ।
ଆଜ୍ଞା
ଏ କଥାଟିକି ଆପଣ ଯଦି ବିଚାର କରିବେ, ଏଠି ସମ୍ପୂର୍ଣ୍ଣ ଭାବରେ ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଭଳି ଗୋଟିଏ ଘଟଣା ଏଠି ଏ ନିର୍ବାଚନରେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଜନସାଧାରଣ ବିଜେଡ଼ି ଦଳକୁ ଭୋଟ ଦେଇଛନ୍ତି, ସେଠି ତ ତାଙ୍କର ଗୋଟେ ପ୍ରତିନିଧି କିଏ ଥିବ ନା। ସେ ଯେଉଁ ଗୋଟିଏ ପରିବାର, ତାର ମାସିକ ଆୟ ହେଲା 800 ଟଙ୍କା, ତା ଦେହରୁ 200 ଟଙ୍କା ସେ ଘର ଭଡ଼ା ଦେଇକି ଆସ୍କାରେ ରହୁଛି।
ଆଜ୍ଞା
ଆଚ୍ଛା, ସେ ଝିଅଟି ପାଠ ପଢୁଛି ସରକାରୀ ଭାବେ, ସରକାରଙ୍କ ନୀତି ଅନୁସାରେ ଜଣେ ଅନୁସୂଚିତ ବର୍ଗର ଝିଅକୁ 200 ଟଙ୍କା ମାସକୁ ମିଳିବ।
ଆଜ୍ଞା
ଏଠି ମାନ୍ୟବର ମନ୍ତ୍ରୀ କହିଲେ ଆମେ ଟଙ୍କା ଗ୍ରାଣ୍ଟ ଦେଇଦେଇଛୁ। ଗ୍ରାଣ୍ଟ ତମର ପରା ଗୋଟେ ୱେଲଫେୟାର ଅଫିସର ଅଛି, ସବୁ ଜିଲ୍ଲାରେ ଅଛି, ସବୁ ବ୍ଲକରେ ଅଛି, ସିଏ କ'ଣ କରୁଛି? ତେଣୁ ଦାୟିତ୍ୱଟା ଏମିତି ମୁଣ୍ଡରୁ ଖସେଇ ଦେଲେ କେମିତି ହବ?
ଆଜ୍ଞା
ସେଇଭଳି ଭାବରେ ମହିଳା ଶିଶୁ କଲ୍ୟାଣ, ଗୋଟେ ଶିଶୁଟିର ମୃତ୍ୟୁ ହେଇଛି, ଆକୁ ସିଏ କ'ଣ ଚାହିଁଲେ ତାଙ୍କ ଜିଲ୍ଲା ସିଏ ଗଞ୍ଜାମ ଗଜପତି ଜିଲ୍ଲା, ଅନଡିଭାଇଡେଡ ଗଞ୍ଜାମ ଜିଲ୍ଲା।
ଆଜ୍ଞା
ଆଚ୍ଛା, ସିଏ ବି ତା ମୁଣ୍ଡରୁ ନିଜ ମୁଣ୍ଡରୁ ଦୋଷ ଖସେଇ ଦେବେ। ସମସ୍ତେ ଯଦି ନିଜ ମୁଣ୍ଡରୁ ଦୋଷ ଖସେଇ ଦେବେ, ତାପରେ ବିଭାଗୀୟ ମନ୍ତ୍ରୀ କହିଲେ ଦେଖିବା କ'ଣ ରିପୋର୍ଟ ଆସିଛି, କାହିଁକି ମନ୍ତ୍ରୀ ସେଠି ଗଲେନି, ସରଜମିନି ତଦନ୍ତ କଲେନି? ଏଇଟା ମାନବିକତା। ଯାହା କହିଲେ ଶ୍ରୀଯୁକ୍ତ ନାୟକ, ମୁଁ ତାଙ୍କ ସହିତ, ଇଏ ହେଉଛି ବ୍ୟକ୍ତିଗତ ଭାବରେ ମାନବିକତା।
ଆଜ୍ଞା
ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଯେତେବେଳେ ଏ ଘଟଣା ଶୁଣିଲେ, ଗୋଟେ ସ୍କୁଲ ଛାତ୍ରୀଟିଏ ଆତ୍ମହତ୍ୟା କରିଛି, ସେ ଯଦି ସେଠି ଯାଇକି ପହଞ୍ଚିଥାନ୍ତେ, ସେ ପୁରା ଜନସମର୍ଥନ ପାଇଥାନ୍ତେ, ଲୋକଙ୍କର ସମର୍ଥନ ପାଇଥାନ୍ତେ, ସାଧାରଣ ଲୋକେ ବାହାବା ଦେଇଥାନ୍ତେ। ସେ କାର୍ଯ୍ୟ ସେ କାହିଁକି କଲେନି? ଏଇଟା କ'ଣ ତାଙ୍କର କର୍ତ୍ତବ୍ୟ ନୁହଁ?
ଆଜ୍ଞା
ତେଣୁ ସମସ୍ତେ କେହି ଅନ୍ୟ ମୁଣ୍ଡରୁ ଦୋଷ, ତାପରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଜିଲ୍ଲା ଯେତେବେଳେ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ସେଠି ନିଜେ ତୁରନ୍ତ ଜିଲ୍ଲାପାଳଙ୍କୁ ପଠେଇଲେନି ଯାଇକି ବୁଝ।
ଆଜ୍ଞା
ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ କେହି କାହା ମୁଣ୍ଡରୁ ଦୋଷ ଛଡ଼େଇ ଦେଇକି ଏଇଟା ଭୁଲ। ତେଣୁ ପ୍ରଥମ କଥାଟି ହେଉଛି ଆମକୁ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାପାଳ ବି ହୁଅନ୍ତୁ, ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି କି?
ଆଜ୍ଞା
ଆର୍ଆଇ ପହଞ୍ଚିଗଲେ, କିନ୍ତୁ ସେଠିକାର ଯିଏ ସରପଞ୍ଚ, ତାଙ୍କ ସମସ୍ତଙ୍କର ଏଠି ସାମୂହିକ ଭାବରେ ଦାୟିତ୍ୱ ଅଛି। ଗୋଟିଏ ଏଇଭଳି ଇଏରେ ଆମେ ଯାହା କହୁଛନ୍ତି ମାନବିକତା କଥା ରହିପାରେ, କିନ୍ତୁ ସରକାରଙ୍କର ଦାୟିତ୍ୱକୁ କେହି ଖସେଇ ଦେଲେ ଚଳିବ ନାହିଁ।
ନିଶ୍ଚିତ ଭାବରେ ଦାୟିତ୍ୱ ଖସେଇ ଦେଲେ ଚଳିବନି, ଉତ୍ତର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବାର ଅଛି। ସୀମନ୍ତିନୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚାହିଁବି ସୂଚନା ଯେ ଯେଉଁ ସ୍କୁଲରେ ଛାତ୍ରୀଟି ପାଠ ପଢୁଥିଲା ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କର ଅବସର ଆଉ ଖୁବ୍ କମ ସମୟ ଅଛି। ତେଣୁ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରାଗଲା ସେ କହିଲେ ଯେ ଖୁବ୍ କମ ଦିନ ପରେ ମୁଁ ଅବସର ନେବା ପାଇଁ ଯାଉଛି, ତେଣୁ ଷ୍ଟାଇପେଣ୍ଡ ଟଙ୍କା ବାଣ୍ଟି ଯେଉଁ 2 ବର୍ଷର ଟଙ୍କା ଆସି ରହିଛି ତାକୁ ବାଣ୍ଟି ମୁଁ ଆଉ ଅଯଥା ବିବାଦ ଭିତରେ ପଶିବା ପାଇଁ ଚାହୁଁନି। ତ ଏଇ ହେଉଛି ଆମର କର୍ତ୍ତବ୍ୟବୋଧ ଏକ। 2 ନମ୍ବର କଥା ହେଉଛି ଯେଉଁ ଛାତ୍ରୀଟି ଆତ୍ମହତ୍ୟା କଲା, ଏକରେ ତାର ତ ଗରିବ ପରିବାରରୁ ଆସିଛି, 800 ଟଙ୍କା ମାସିକ ରୋଜଗାର, ଯେ ଏଠି ବିପିଏଲ ତାଲିକାଭୁକ୍ତ ହେଇପାରିନି ତାର ନା। ଏଠି ଗରିବୀ ବିପିଏଲ ତାଲିକାଭୁକ୍ତ ହେବା ପାଇଁ ସଂଜ୍ଞା ଗରିବୀ ନୁହେଁ, ସଂଜ୍ଞା ହେଉଛି ବିଜେଡି କର୍ମୀ। ଏଇଟା ହିଁ ଠିକ କି?
ନାଇଁ, ଏଇଟା ବହୁତ ଜାଗାରେ ମୁଁ ଗୋଟେ ଉଦାହରଣ ଦେବି। ବିଗତ ନିର୍ବାଚନରେ ନିର୍ବାଚନ ନିଜେ ଲଢ଼ିଥିଲି, ସେ ଜାଗାରେ ଏଇଟା ସରକାରକୁ ଗଣମାଧ୍ୟମ ଦ୍ୱାରା ମୁଁ ରାଜନୈତିକଠୁ ଉର୍ଦ୍ଧ୍ୱରେ ରଖି କହିବାକୁ ଚାହୁଁଛି, ଗୋଟେ ନ୍ୟୁଟ୍ରାଲ ସର୍ଭେ ହଉ ଯେ ବିପିଏଲ କିଏ କିଏ ପାଇଛନ୍ତି ଆଉ କିଏ କିଏ ଗୋଟେ ଗାଁର କିଏ କିଏ ପାଇବା ଯୋଗ୍ୟ।
ଆଜ୍ଞା
ତାହେଲେ ସେଥିରେ ଆପଣ ଦେଖିବେ 100ଟାରୁ 70 80ଟା ବିପିଏଲ ଧାରୀଙ୍କର ବଡ଼ ବଡ଼ କୋଠା ଅଛି, ମୋଟରସାଇକେଲ ଅଛି, କିଛି ଜାଗାରେ ଫୋର୍ ହ୍ୱିଲର ବି ଅଛି। କିନ୍ତୁ ସେଇ ଜାଗାରେ ଆପଣ ଯାଇ ଗାଁରେ ପହଞ୍ଚିବେ, ଆପଣ ପଛରେ ଗୋଟେ ବହୁତ ବୟସ୍କ ସ୍ତ୍ରୀ ଲୋକ, ବୃଦ୍ଧା ବୃଦ୍ଧି ସେ ଆସୁଥିବେ, ମା ମୋତେ ଭତ୍ତା ମିଳିନି, ହ୍ୟାଣ୍ଡିକ୍ୟାପ୍ଟ ଥିବେ। ଏଠି ୟା ବାପା ବି ତ କ'ଣ ପକ୍ଷାଘାତ ବୋଲି ଗଣମାଧ୍ୟମରୁ ଆମେ ଯାହା ଜାଣିଲୁ।
ଆଜ୍ଞା
ତେଣୁ ସେ ଜାଗାରେ ମୋ କହିବା କଥା, ଗୋଟେ ଆମର ଯୋଉ ଗଣତନ୍ତ୍ରର ଯୋଉ ବ୍ୟବସ୍ଥା ଅଛି, ପର୍କୁଲେଟ ଟୁ the down ଯୋଉଟା ଆମେ କହୁଛୁ, ସବୁ ଜାଗାରେ ସେଟା ତ ଆପଣଙ୍କର ଶିକ୍ଷା ସହାୟକଠୁ ଆରମ୍ଭ କରି ସେଠି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ଆଶା କର୍ମୀଠୁ ଆରମ୍ଭ କରି ଏମାନେ ତ ଗାଁରେ ପ୍ରାୟ ଗୋଟେ ୱାର୍ଡ ହଉ ଗାଁ ହଉ ସବୁ ପଡ଼ାରେ ସେମାନେ ପ୍ରତି ପରିବାରକୁ ଜାଣନ୍ତି।
ଆଜ୍ଞା
ତେଣୁ ଏ ପରିବାରରେ ଏ ଘଟଣା ତ ଏକା ଦିନକରେ ଗୋଟେ ଝିଅ ଏଭଳିଆ କଷଣ ଭିତରେ ଯାଇକି ସାଙ୍ଗେ ସାଙ୍ଗେ ସୁଇସାଇଡ୍ କଲାନି।
ଆଜ୍ଞା
ତେଣୁ ସେ ଦୀର୍ଘ ଦିନ ଧରି କିଛି କିଛି ଯନ୍ତ୍ରଣା ଭିତରେ ଥିଲା ବୋଲି ମାନସିକତା ଭାରସାମ୍ୟ ହରାଇଲା। ସେ ବୋଲେ କିଛି ହେଇପାରିବନି, ବାପା ତ ମିଳୁଛି ଆମକୁ ତ ଏତିକି ପଇସା ମିଳିଛି। ତେଣୁ ଏଥିରେ ସିଏ ତାର ମନ ଦୁର୍ବଳ ଥିଲା, ଏଭଳିଆ ମାନେ ଦୁଃଖଦ ଘଟଣା ଘଟିଲା। କିନ୍ତୁ ଏ ଘଟଣା ଇଏ ଗୋଟେ ଉଦାହରଣ ଆମ ସମାଜ ପାଇଁ। ସବୁବେଳେ ଗୋଟେ ଗୋଟେ ଉଦାହରଣ ଦୁଃଖଦ ଭାବରେ ମଣିଷକୁ ଆସୁଛି। ଆପଣ ନିଜେ ଦେଖନ୍ତୁ, ଗଣଶିକ୍ଷା ବିଭାଗ ହଉ କି SC ST ଯୋଉଟା ତାଙ୍କୁ ସେ ପ୍ରଧାନ ଶିକ୍ଷକ କହୁଛନ୍ତି କ'ଣ ନା ମୁଁ ରିଟାୟାର୍ଡ କରିବି, ମୁଁ ବାଣ୍ଟିବିନି।
ଆଜ୍ଞା
ତାମାନେ କ'ଣ ଜଣେ ନୂଆ ଆସିଲେ ବାଣ୍ଟିବ? 2 ବର୍ଷ ତଳୁ ତ ସେଠି ରିଟାୟାର୍ଡ କରୁନଥିଲେ। ଆଚ୍ଛା, ଏ କଥାକୁ କିଏ ତାକୁ ପଚାରିବ? ଆମେ ଗୋଟେ ପ୍ରାଇଭେଟ ଲୋକ ହିସାବରେ ପଚାରିବୁ ନା ସେ ଡିପାର୍ଟମେଣ୍ଟର ଅଧିକୃତ ମନ୍ତ୍ରୀ ଓ ଆଡିସନାଲ ସେକ୍ରେଟାରୀ ହୁଅନ୍ତୁ ବା ଯିଏ ଯିଏ ତାଙ୍କର ଯାହା ପାଖରେ ସେ ଆନ୍ସରେବଲ, ସିଏ ପଚାରିବା ଉଚିତ।
ଆଜ୍ଞା
ତା ପାଖରେ ଉତ୍ତରଦାୟୀ ହେବା ଦରକାର। ସରକାର ତାଙ୍କୁ ଆଜି ବି ପଚାରିବା ଦରକାର ଯେ ତମେ 2 ବର୍ଷ ଧରି କ'ଣ କରୁଥିଲ? ତାମାନେ 2 ବର୍ଷ ଧରି 200 200 ଟଙ୍କା ମିଳିନଥିଲା, ଆମେ ବାଣ୍ଟିବୁନୁ, ଅଳିଆ ହବ, କିଏ ପାଇବ କିଏ ପାଇବନି, ଇଏ ଗୋଟେ କଥା ପଡ଼ିଛି। ତ ସବୁ ଜାଗାରେ ଆମେ ଧର ରାଜନୀତି ପୁରେଇବା, ୱାନ୍ସ ଇଲେକ୍ସନ ସରିଲେ ମୁଁ ଭାବୁଛି କୌଣସି ଦଳ ବି ଏଭଳିଆ ରାଜନୀତି କରିବା ଉଚିତ ନୁହେଁ।
ଆଜ୍ଞା
ଯାହାଫଳରେ କ'ଣ ହେଉଛି, ଆମେ ଯୋଉ ୱେଲଫେୟାର ୱାର୍ଡ ବ୍ୟବହାର କରୁଛୁ, ଏ ଜିନିଷର ସଦୁପଯୋଗ ହଉନି ଆଉ ସବୁ ଜାଗାରେ ହର୍ଡଲ୍ସ ଆସୁଛି ପୁରା।
ନିଶ୍ଚିତ ଭାବରେ। ଅନୁରାଧା ମ୍ୟାଡ଼ାମ, ଯେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସାଧାରଣ ନାଗରିକର ଯୋଉ ବଞ୍ଚିବାର ଅଧିକାର ଦେଇଛି ସମ୍ବିଧାନ, ଆମକୁ ଭାରତୀୟ ସମ୍ବିଧାନ ଦେଇଛି, ସେ ଅଧିକାର ସରକାର ହିଁ କ୍ଷୁଣ୍ଣ କରୁଛନ୍ତି। କାରଣ ଧନ ଜୀବନର ସୁରକ୍ଷା ଦେବାର ନୈତିକ କର୍ତ୍ତବ୍ୟ ହେଉଛି ସରକାରଙ୍କର। ଗୋଟେ ବାଛି ଭୋଟ ଦେଇଛନ୍ତି ଜନସାଧାରଣ, ତେଣୁ ଲୋକମାନଙ୍କର ଧନ ଜୀବନର ସୁରକ୍ଷା ସରକାରଙ୍କର ନୈତିକ କର୍ତ୍ତବ୍ୟ ଏକ। 2 ନମ୍ବର କଥା ହେଉଛି ଯେ ଛାତ୍ରୀଟି ଯେଉଁ ବୟସରେ ଥିଲା ଏବଂ ଆତ୍ମହତ୍ୟା କଲା, ଗୋଟେ ଯୋଉ ଆମ ସୋସିଆଲ ସାମାଜିକ ବିଧି ବ୍ୟବସ୍ଥା କଥା ଚିନ୍ତା କରିବା, ତ 10-11 ବର୍ଷର ଗୋଟେ ଛାତ୍ରୀ ଷଷ୍ଠ ପାସ୍ କରିଛି, ସପ୍ତମ ଶ୍ରେଣୀକି ଆସୁଛି, ତା ଭିତରେ ଆତ୍ମହତ୍ୟା କରିବାର ମାନସିକତା କିମ୍ବା ଆତ୍ମହତ୍ୟା ପ୍ରବଣତା ମଧ୍ୟ ବୃଦ୍ଧି ପାଇଛି। ଏକରେ ତାର ଗରିବୀ ତାକୁ ବାଧ୍ୟ କରିଛି, ଦୁଇରେ ଯୋଉ ଇନଫିରିୟରିଟି କମ୍ପ୍ଲେକ୍ସ ବୋଲି କୁହାଯାଏ ଯେ ଅନ୍ୟ ସାଙ୍ଗସାଥୀମାନେ ସ୍କୁଲକୁ ଯିବେ, ନୂଆ ଖାତା ବହି ନେଇଯିବେ, ମୋ ପାଖରେ ନାହିଁ, ଏଇ ଜିନିଷଟି ତାକୁ ବାଧ୍ୟ କରିଛି। ସେଥିପାଇଁ ସ୍କୁଲରେ ଶୈକ୍ଷିକ ବାତାବରଣ ଆମର ଏମିତି ହେବା ଦରକାର ଯେ କେମିତି ପିଲାଙ୍କ ଭିତରେ ଗୋଟେ ଏଇ ପ୍ରକାର ମାନସିକତା ଡେଭଲପ ନ କରିବ, ସେଥିପାଇଁ ଉଦ୍ୟମ ହେବା ଦରକାର। ସେମିତି ହେଉଛି କି ଆମର ବିଧି ବ୍ୟବସ୍ଥା ଭିତରେ?
ହଁ, ଦେଖନ୍ତୁ, କହିଲେ ଯେ ଯେତେବେଳେ କହିଲେ ଯେ ରାଷ୍ଟ୍ରର ଦାୟିତ୍ୱ, ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକ ପିଲା ଯେତେବେଳେ ଜନ୍ମ ହଉଛି ମାନେ ସେ ଏଇ ଆମ ଦେଶର ହିଁ ନାଗରିକ, ଏବଂ ଯେତେବେଳେ ଦେଶର ନାଗରିକ ଡେଫିନେଟଲି ସେଇଟା ହଉଛି ରାଷ୍ଟ୍ରର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ତା ବୋଲି ଯେ ସାଧାରଣ ନାଗରିକର ଦାୟିତ୍ୱ ନାହିଁ ସେ କଥା ବି ମୁଁ କହୁନି, କିନ୍ତୁ ପ୍ରଥମ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଫିକ୍ସ ହବ ସରକାରଙ୍କ ଉପରେ। ଯଦି ଆଜି ଆମେ ଗୋଟେ ସ୍ୱାଧୀନତାର 66 ବର୍ଷ ପରେ ଏ ଦେଶରେ ଗୋଟେ ପିଲା ଗୋଟେ ବହି ଖାତା ପାଇଁ ମାନେ 20 ଟଙ୍କା ପାଇଁ ସେ ସୁଇସାଇଡ କରିବ, ଏଇଟା ମୋଟେ ମୋଟେ ଗ୍ରହଣୀୟ ନୁହେଁ।
20 ଟଙ୍କା ପାଇଁ, 20 ଟଙ୍କା ପାଇଁ ବୋଲି କୁହାଯାଇପାରିବ। ଆଜ୍ଞା ଆଜ୍ଞା,
ଏଇଟା ଗୋଟେ ସମ୍ବିଧାନର ସିଧାସଳଖ ମାନେ ଗୋଟେ ମୌଳିକ ଅଧିକାରର ଉଲ୍ଲଂଘନ ଗୋଟେ, ତାର କୌଣସି ବି ଅଧିକାର ଏଠି ରହିଲାନି।
ଉଲ୍ଲଂଘନ। ଆଜ୍ଞା
ଏଠି ଯୋଉ ବିଭାଗ, ବିଭିନ୍ନ ବିଭାଗ ଆପଣ ଦେଖଉଥିଲେ, ଏଇଟା ମୁଁ କହିବି ଏଇଟା ସବୁ ବିଭାଗର ଦାୟିତ୍ୱ। କନଭର୍ଜେନ୍ସ କଥା ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଏଇଟା ଉପର ସ୍ତରରେ ଖାଲି ମାନେ କନଭର୍ଜେନ୍ସ ମିଟିଂ ହେଇଗଲେ ହବନି, ତଳ ସ୍ତର ପର୍ଯ୍ୟନ୍ତ ସେ କନଭର୍ଜେନ୍ସ ରହିବା କଥା। କିନ୍ତୁ ଯୋଉ ଆମେ କଥା ଶୁଣିଲେ କୋଉଠି ତ କନଭର୍ଜେନ୍ସର ଆଭାସ ଏଥିରୁ ଆସିଲା ନାହିଁ।
ଆଜ୍ଞା,
କନଭର୍ଜେନ୍ସ ପିଲାଟା ସୁରକ୍ଷିତ କେମିତି ହବ, ସେଇଠି ଆମେ ମହିଳା ଶିଶୁ ବିକାଶ ବିଭାଗରେ ଆମର ଯୋଉ ଏବେ ଇଣ୍ଟିଗ୍ରେଟେଡ ଚାଇଲ୍ଡ ବହୁତ ସ୍କିମ୍ ଅଛି ଆଜ୍ଞା, ଇଣ୍ଟିଗ୍ରେଟେଡ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଯୋଉଟା ଅଛି, ସେ ସ୍କିମ୍ ଦ୍ୱାରା ଏ ପିଲା ଆଜି ପର୍ଯ୍ୟନ୍ତ କେମିତି, କାହିଁକି ଏ ତ ବର୍ଷେ ହେଲାଣି ଚାଲିଲାଣି, ତେଣୁକରି ସେଠି ମ୍ୟାପିଂ ହବା କଥା। ପ୍ରତ୍ୟେକ ପିଲା ଯୋଉମାନେ ଏଇଭଳିଆ ସ୍ତରରେ ଅଛନ୍ତି ତାଙ୍କର ମାନେ ଲିଷ୍ଟ ରହି ସେଥିରେ ବ୍ୟବସ୍ଥା ବି ଅଛି, ତାଙ୍କୁ ଦିଆଯାଇ ପାରିବ, ତାଙ୍କୁ ମାନେ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିବ ସରକାରଙ୍କର।
ସେଇଟା ହିଁ ତ ବିଡ଼ମ୍ବନା। ବିଡ଼ମ୍ବନା ହଉଛି ବିଧି ଅଛି, ବ୍ୟବସ୍ଥା ଅଛି, ନିୟମ ଅଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନି।
ଶୁଣନ୍ତୁ, କିନ୍ତୁ ଏଇଟା ଆଣିପାରୁନି। କିନ୍ତୁ ଆମେ ଯଦି ସେଇ ସ୍ତରରୁ ଯୋଉ କୋଉଠି ସେଟା ଲ୍ୟାକ୍ ହଉଛି, କୋଉଠି ସେ ଗ୍ୟାପ୍ ରହୁଛି, ଆମେ ଯଦି ମିଳିତ ଭାବରେ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ସବୁବେଳେ କନଭର୍ଜେନ୍ସ କରିବାକୁ ଚେଷ୍ଟା କରନ୍ତେ, ସବୁ ବିଭାଗ ଭିତରେ ସମନ୍ୱୟ ରହିପାରନ୍ତା, ତାହେଲେ ହୁଏତ କୋଉ ପିଲାଟି ଯଦି ଶିକ୍ଷା ବିଭାଗରେ ଲିଙ୍କ ହଉଛି, କୋଉ ପିଲାଟି ଏ ବିଭାଗ ଦ୍ୱାରା ହବ, କୋଉ ପିଲାଟି ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ହବ, କୋଉଟା ଲେବର ଡିପାର୍ଟମେଣ୍ଟ ତାଙ୍କର ମଧ୍ୟ କୋଉଠି ରୋଲ ଆସୁଛି ଏବଂ ପଞ୍ଚାୟତ ରାଜ ବିଭାଗର କୋଉଠି ଆସୁଛି, ଏ ସବୁ ବିଭାଗର ପ୍ରତ୍ୟେକ ଜାଗାରେ ଉପର ସ୍ତରରୁ ପୁରା ଗାଁ ସ୍ତର ପର୍ଯ୍ୟନ୍ତ ଏ କନଭର୍ଜେନ୍ସ ନିହାତି ହବା ଦରକାର, ଯୋଉଟାର ଆଜି ଘୋର ଅଭାବ ଅଛି।
କେବଳ ମ୍ୟାଡାମ, କେବଳ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟର ଆବଶ୍ୟକତା ଅଛି ନା ଯୋଉ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରିବାର ଆବଶ୍ୟକତା ଅଛି, ଏବଂ ଯିଏ କାମର ଖିଲାପ କଲା ତା ପ୍ରତି କଠୋର ଦଣ୍ଡବିଧାନର ମଧ୍ୟ ଆବଶ୍ୟକତା ଅଛି?
ଉତ୍ତରଦାୟିତ୍ୱ ଡେଫିନେଟଲି, ଖାଲି ଡେଫିନେଟଲି ତାଙ୍କ ଯଦି ଆମେ ଯଦି ଆମର ଉତ୍ତରଦାୟିତ୍ୱ ରହିବନି ତାହେଲେ ଆମେ କେମିତି ଭାବୁଛେ ଆମେ ଜଷ୍ଟିସ ଦେଇପାରିବା ଆମ ନାଗରିକଙ୍କୁ, ଆମେ ତାଙ୍କୁ ସୁରକ୍ଷିତ ବଳୟ ଦେଇପାରିବା? ଆଉ ଯୋଉ କଥାଟି କହିଲେ ପିଲାଟି ସୁଇସାଇଡ ଯୋଉ କଲା, ଯୋଉଟା କହୁଥିଲେ ବିଜୟ ନପା ଜଷ୍ଟ ପୂର୍ବରୁ, କେବେ ବି ଏଇଟା ଗୋଟେ ଦିନରେ ଗୋଟେ ପିଲା ସୁଇସାଇଡ କରିବାକୁ ଭାବିବନି, ତା ସାଙ୍ଗରେ ଘଟଣା ଘଟୁଥିବ ଅନେକ ଦିନ ଧରି, ଆମେ ଯୋଉଟା କି ଲାଷ୍ଟରେ ତାକୁ ସେଇଟା କରିବାକୁ ବାଧ୍ୟ। କାହିଁକିନା ପିଲାଟି ଯେତେବେଳେ ସ୍କୁଲ ଖୋଲୁଛି ଏବଂ ଯାଉଛି, ଅନ୍ୟ ପିଲା ସେଠି ସରକାରୀ ସ୍କୁଲରେ ମଧ୍ୟ କିଛି ପିଲା ଅଛନ୍ତି ଯୋଉମାନେ ଆସୁଛନ୍ତି, ଏବଂ ଯୋଉଠି ସିଏ ଦେଖୁଥିବ ଅନ୍ୟ ପିଲାଟେ ଖାଉଛି, ଅନ୍ୟ ପିଲାଟେ ପିନ୍ଧିକି ଭଲ ଆସୁଛି, ଅନ୍ୟ ପିଲାଟି ପାଖରେ ଖାତା ବହି ଆସୁଛି, କ୍ଲାସରେ ଟିଚର ପଚାରିବେ ତୁ ଖାତା ଆଣିନୁ, ତୁ କେମିତି କରିବୁ, ହୋମୱାର୍କ କରିବୁ, କେମିତି ଲେଖିବୁ, ଏ ପ୍ରଶ୍ନର ଉତ୍ତର ତା ପାଖରେ ନାହିଁ।
ଭଲ ପରିବାରରୁ, ସ୍ୱଚ୍ଛଳ ପରିବାରରୁ ଆସିଛନ୍ତି ସେମାନେ ନିଶ୍ଚିତ। ଆଜ୍ଞା, ନାଇଁ, ଅନେକ ସମୟରେ କିଛି ଶିକ୍ଷକ ବି ତାଚ୍ଛଲ୍ୟ କରି ବି କହିବାର ମଧ୍ୟ ନଜର ରହେ।
କହନ୍ତି, ସେଥିପାଇଁ ତ ଆମେ ଦେଖୁଛେ କେତେ ଘଟଣା ଘଟୁଛି।
ଆଜ୍ଞା,
ତେଣୁକରି ମୁଁ ଏ ଖାତା ଆଣିନି, ମୁଁ ଯୋଉ ସେଇ ଯୋଉ ସାମ୍ନା କରିବାର ମାନସିକତା ତା ପାଖରେ ନାହିଁ।
ମାନସିକତା ଶକ୍ତି ସତ୍ସାହସ।
ସେ ଦେଖିଛି ଯେ ତା ମା ତା ପରିବାର ଆଉ ତାକୁ ଦେଇପାରିବେନି।
ଆଜ୍ଞା
ଆଉ ଯୋଉଟା କହିଲେ, ଯୋଉଟା ସବୁଠୁ ଦୁଃଖର କଥା, ତାଙ୍କ ବାପା ଜଣେ ଫିଜିକାଲ ଚ୍ୟାଲେଞ୍ଜ ଲୋକ, କିନ୍ତୁ ସିଏ ଆରାମସେ ଗୋଟେ ପେନସନ ସେ ପାଇପାରିବେ, ଗୋଟେ ଭତ୍ତା ଅଛି ସେ ପାଇପାରିବେ, କିନ୍ତୁ
ଆଜ୍ଞା
ନିଜେ ବି ପାଇପାରିବେ, ନିଜେ ବି ସେ ଭତ୍ତା ପାଇବା ଯୋଗ୍ୟ।
ସେଇଟା ବି ଆମେ ଲିଙ୍କ କରିପାରୁନେ। ତେଣୁକରି ଯୋଉଟା କହିଲେ ଏଇଟା ଆମେ ସମସ୍ତେ ଦେଖିକି ଯଦି ଅଦେଖା ହବା, ଆଉ ଏଇଟାରେ ସରକାରୀ ଅଧିକାରୀ ବି ହୁଅନ୍ତୁ ବା ଯୋଉମାନେ ସେଇଠି ପଞ୍ଚାୟତ ସ୍ତରର, ସେଟା ପଞ୍ଚାୟତ ସ୍ତରରେ ହୁଅନ୍ତୁ ବା ଯୋଉ ଯେମିତି NAC ମ୍ୟୁନିସିପାଲିଟିର ସେଇଠି ୱାର୍ଡରେ ହୁଅନ୍ତୁ, ତ ଯଦି ଆମେ ପିଲାଟିକୁ ବା ଗୋଟେ ପରିବାରକୁ ଗୋଟେ ସୁରକ୍ଷିତ ବଳୟ ଦେଇପାରୁନେ ଆଜିକା ଯୁଗରେ, ଏଇଟା ଜମା ଗୋଟେ ଗ୍ରହଣୀୟ ନୁହେଁ।
ଆଜ୍ଞା, ନୁହେଁ ବୋଲି କୁହାଯାଇପାରିବ ଗୋଟିଏ।
ଇଏ ଗୋଟେ କଳଙ୍କିତ ଅଧ୍ୟାୟ ହେଇଯିବ। ଗୋଟେ ପିଲାଟେ ଖାତା ବହି ପାଇଁ ଗୋଟେ 20 ଟଙ୍କା ପାଇଁ ସୁଇସାଇଡ କରିଦେଲା, ଜଣଙ୍କ ଜୀବନର ମୂଲ୍ୟ କଣ 20 ଟଙ୍କା?
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର କିଏ ଦେବ? ସରକାରଙ୍କ ପାଖରେ ପ୍ରଶ୍ନର ଉତ୍ତର ଅଛି କି? ପ୍ରକୃତରେ ଜୀବନର ମୂଲ୍ୟ 20 ଟଙ୍କା କି ଏଠି ରାଜ୍ୟରେ? ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏବେ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, କାହିଁକି ଆତ୍ମହତ୍ୟା କଲା ବନିତା? ପ୍ରକୃତରେ ଏ ପ୍ରଶ୍ନର ଉତ୍ତର କିଏ ଦେବ, ଉତ୍ତରଦାୟୀ କିଏ ରହିବ, ସେ ସମ୍ପର୍କରେ ଆମର ଏ ଆଲୋଚନା। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସୀମନ୍ତିନୀ ଜେନା, ସଭାନେତ୍ରୀ, ରାଜ୍ୟ ବିଜେପି ମହିଳା ଶାଖା ଏବଂ ଅନୁରାଧା ମହାନ୍ତି, ସ୍ୱେଚ୍ଛାସେବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଯେ ଯାହା କହୁଥିଲେ ଆମର ବକ୍ତାମାନେ ଯେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଲଗାତାର, ତେଣୁ ଏ ଜିଲ୍ଲା ପ୍ରତି ତାଙ୍କର ଅଧିକ ସ୍ୱତନ୍ତ୍ର ଧ୍ୟାନ ରହିବା କଥା। ମୁଁ ଏ କଥାଟାକୁ ଆହୁରି ପଏଣ୍ଟେଡ୍ କରିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ତ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସେଇ ଆସିକାରୁ। 1997 ମସିହାରେ ଆସ୍କାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଏମ୍ପି ପାଇଁ ଠିଆ ହେଇ ସେଇଠାରୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ତ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜାଗାରୁ ରାଜନୈତିକ ଜୀବନ ଆରମ୍ଭ କରି ଆଜି ଏତେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେ ଅଞ୍ଚଳରେ ଗୋଟେ ବିରଳତମ ଘଟଣା ଘଟୁଛି ରାଜ୍ୟରେ। ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ପଡ଼ିଲାନି ସେ ଜାଗାକୁ ଯିବା କିମ୍ବା ସେ ପରିବାରକୁ ଭେଟିବା କିମ୍ବା ତାଙ୍କୁ ଆହାପଦେ କହିବା। ଇଏ ହେଉଛି ଆମର ରାଜନୈତିକ ପରିଭାଷା ବିଜେଡିର, ନବୀନ ସରକାରର। ଏକ ଦୁଇ ନମ୍ବର କଥା ଆସୁଛି ଯେ ଯେଉଁ କଥା କହୁଥିଲେ ଶ୍ରୀମତୀ ମହାନ୍ତି ଯେ ପ୍ରକୃତରେ ନବୀନଙ୍କ ଚତୁର୍ଥ ପାଳିରେ ଜୀବନର ମୂଲ୍ୟ କ'ଣ ମାତ୍ର 20 ଟଙ୍କା? ପ୍ରଶ୍ନର ଉତ୍ତର କିଏ ଦେବ?
ଦେଖନ୍ତୁ, ମୁଁ ଏଠି କହିବାକୁ ଚାହୁଁଛି, SC ST students ମାନଙ୍କ ପାଇଁ ଡିଫରେଣ୍ଟ ସ୍କିମ୍ ସବୁ ବିଭିନ୍ନ ସ୍କୁଲରେ ଅଛି। ଲାଇକ୍ ଇଭିନ୍ ମୋ ବରୀରେ ମଧ୍ୟ ତାଙ୍କ ପାଇଁ ହଷ୍ଟେଲର ଫ୍ୟାସିଲିଟି କରାଯାଇଛି, ତାଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ଆପଣଙ୍କର ଇଭିନ୍ ତେଲ, ପାଉଡର, ତାଙ୍କର ଡେ ଟୁ ଡେ ସାନିଟେସନ୍ ପାଇଁ ମଧ୍ୟ ଝିଅମାନଙ୍କୁ ସବୁ ପ୍ରୋଭିଜନ କରାଯାଇଛି। ଆପଣ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଉଛି। ଷ୍ଟାଇପେଣ୍ଡ ଯଦି ସେ ପାଇପାରିଲା ନାହିଁ, ସେ ଦାୟିତ୍ୱ ହେଉଛି ସ୍କୁଲର ଗୋଟେ କମିଟି ରୁହେ, କମିଟିରେ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ ଲୋକାଲ ମେମ୍ବର ସେ ଗାଁର, ସେମାନେ ରିପୋର୍ଟିଂ କରିଛନ୍ତି କି ଯଦି ଷ୍ଟାଇପେଣ୍ଡ ଦିଆହେଇନି, ଏ ପିଲାର ପେନସିଲ୍ ଦରକାର କି ଖାତା ଦରକାର। ଏ କଥା ମୁଁ ଯେଉଁଟା କହିସାରିଛି ଆପଣଙ୍କୁ, ଏ ଲୋକାଲ ଲିଡର୍ସ ମାନେ ଅଛନ୍ତି ବା ଲୋକାଲ ନାଗରିକ ଯେଉଁମାନେ ସବୁ ଅଛନ୍ତି ତା ଚାରିପଟେ, ସେମାନେ ଯଦି ଏ କଥାକୁ ରିପୋର୍ଟିଂ କରିଥାନ୍ତେ ଜିଲ୍ଲା ଆଡମିନିଷ୍ଟ୍ରେସନକୁ, ଏ ଘଟଣା ଘଟିନଥାନ୍ତା। ତାଙ୍କ ପାଇଁ ଯଥେଷ୍ଟ ସ୍କିମ୍ସ ରହିଛି। ଯଦି ସ୍କିମ୍ସ ଗୁଡ଼ା କାର୍ଯ୍ୟକାରୀ, ଯଦି ଲୋକାଲ କିଛି ପ୍ରୋବ୍ଲେମ୍ସ ରହିଛି, ତାକୁ କିଏ ରିପୋର୍ଟିଂ କରିବ ଆଜ୍ଞା? ଆପଣଙ୍କର ୱେଲଫେୟାର ଅଫିସର ଅଛନ୍ତି, ଯାହା କହିଲେ ଆପଣ ମିସେସ୍ ମହାନ୍ତି, ସେମାନଙ୍କ ପାଖରେ ବି ପହଞ୍ଚିବା ଦରକାର, କି ଜିଲ୍ଲାପାଳ ପାଖରେ ପହଞ୍ଚିବା ଦରକାର, କି ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚିବା ଦରକାର। ବିଡିଓ ହୁଅନ୍ତୁ ବା ସରପଞ୍ଚ, କେହି ରିପୋର୍ଟିଂ କରିବେନି। ଗୋଟେ ଘଟଣା ଘଟିଗଲା ପରେ ଆମେ ତାକୁ ଧରିକି ହୋହାଲ୍ଲା ଆମେ କରୁଛୁ। ମୁଁ ତ କହିସାରିଛି, it is very very unfortunate, ଗୋଟେ ଛୁଆଟି, ଆମ ଛୁଆ ଯିଏକି ମରିଯାଇଛନ୍ତି, କିନ୍ତୁ ତାକୁ କେମିତି ରେକ୍ଟିଫାଇ କରିହେବ ଏବଂ ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୁଅନ୍ତୁ ବା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ହୁଅନ୍ତୁ, all the district equally important for Odisha state. ତେଣୁକରି ଏଇ ଘଟଣା ଗୁଡ଼ା କେମିତି ଆମେ ଆଭଏଡ୍ କରିବା, ସେ ଦିଗରେ ଆମେ ମାନେ ଦୃଷ୍ଟି ଦେବା ଉଚିତ। SC STରେ ଯେଉଁ ଆପଣ କହୁଛନ୍ତି ଯେଉଁ ଷ୍ଟାଇପେଣ୍ଡ କଥା, ଆପଣ ପ୍ରତି ମାସରେ ଦିଆଯାଉଛି। ଯଦି ହେଡମିଷ୍ଟ୍ରେସ୍ କି ହେଡମାଷ୍ଟର ଦେଇନାହାନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଏଇ କଥାଟା ଯଦି ସାମ୍ନାକୁ ଆସନ୍ତା, ଲୋକାଲ ଭିଲେଜର ଯେଉଁମାନେ ମେମ୍ବର୍ସ ଅଛନ୍ତି, ଗୋଟେ କମିଟି କରାହେଇଛି ସେ ସ୍କୁଲକୁ କେମିତି ଚଲାଯିବ, ତା ଦେହରେ ପ୍ରେସିଡେଣ୍ଟ ଜଣେ ଅଛନ୍ତି, ହେଡମାଷ୍ଟର ଅଛନ୍ତି, ଲୋକାଲ ସରପଞ୍ଚ ରହୁଛନ୍ତି, ସମିତି ମେମ୍ବର ରହୁଛନ୍ତି, ସେମାନେ ଯଦି ତାକୁ ସାମ୍ନାକୁ ନ ଆଣିବେ
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ଯାହା କହିଲେ ଶ୍ରୀଯୁକ୍ତ ନାୟକ ଯେ ଘଟଣା ଘଟି ସାରିଲାଣି, ତାକୁ ନେଇ ଏତେ ହୋହଲ୍ଲା କରିବାର ଆବଶ୍ୟକତା କ'ଣ ଅଛି, ଗୋଟେ ପ୍ରଶ୍ନ। କିନ୍ତୁ ଆମେ ଚାହୁଁଛୁ ଯେ ଘଟଣାକୁ ନେଇ ଏଇଥିପାଇଁ ହୋହଲ୍ଲା କରିବା ଦରକାର କିମ୍ବା ଆମେ କରୁଛୁ ଯେ କୋଟିଏ ନହେଲା ନାହିଁ, ଗୋଟିଏ ପରିବାର ତ ଅନ୍ତତଃ ସାହାଯ୍ୟ ପାଉ କିମ୍ବା ନ୍ୟାୟ ପାଉ। ଛୁଆଟି ମରିଗଲା, କିନ୍ତୁ ତାର ଆହୁରି ଦୁଇଟି ଛୋଟ ଭାଇ ଭଉଣୀ ଅଛନ୍ତି, ଆହୁରି ଗୋଟିଏ ବଡ଼ ଭଉଣୀ ନବମ ଶ୍ରେଣୀରେ ପାଠ ପଢୁଛି। ତ ପାରିବାରିକ ଆୟ ତାଙ୍କ ମା ଈଶ୍ୱରୀ ନାୟକଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲେ, ସେ କହିଥିଲେ ଯେ କେମିତି 10,000 ଟଙ୍କା ହିଁ ମିଳିଛି ଏପର୍ଯ୍ୟନ୍ତ, ଆର୍ଆଇ ଓ ତହସିଲଦାରଙ୍କୁ ଛାଡ଼ିଦେଲେ କେହି ଆଉ ତାଙ୍କୁ ଯାଇ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହିଁନାହାନ୍ତି। ଠିକ ଅଛି ଯେ ଯେଉଁମାନେ ଲୋକାଲ ଲିଡର ଅଛନ୍ତି ସେମାନଙ୍କର ଦୋଷ ତ୍ରୁଟି ରହିଲା ଯେ ସେମାନେ ଉପରିସ୍ଥ ନେତାମାନଙ୍କୁ, ଅଧିକାରୀମାନଙ୍କୁ ସେମାନଙ୍କର ରିପୋର୍ଟ ଦେଲେନି। କିନ୍ତୁ ଏବେ ତ ସରକାରଙ୍କ ପାଖରେ ଏ ରିପୋର୍ଟ ଅଛି ବା ନାହିଁ? ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ହେଡଲାଇନ ହେଇସାରିଛି, ମିଡିଆ ତାକୁ ନେଇ, ବୈଦ୍ୟୁତିକ ଗଣମାଧ୍ୟମ ତାକୁ ନେଇ ତର୍ଜମା କରିସାରିଛି। ଏବେ ସରକାରଙ୍କ ପାଖରେ ଖବର ନାହିଁ, ଏକଥା ତ ସରକାର କହିପାରିବେନି। କେତେ କ୍ଷତିପୂରଣ ମିଳିଛି, ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ପ୍ରତି କେତେ ଦଣ୍ଡବିଧାନ ହେଇଛି, ଏହାର ଉତ୍ତର ମଧ୍ୟ କିଏ ଦେବ?
ଦେଖନ୍ତୁ, ମୁଁ ଯାହା ଆରମ୍ଭରୁ କହିଛି, ରାଜ୍ୟପାପ ରଜା ମୁଣ୍ଡରେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସନର ମୁଖ୍ୟ। ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଛି। ସେ ଚାହିଁଲେ ଗୋଟିଏ ତତ୍କ୍ଷଣାତ୍ ସମସ୍ତ କାର୍ଯ୍ୟର ସମାଧାନ ହେବ। ନିର୍ବାଚନ ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ କେଉଁଠି ଆକ୍ସିଡେଣ୍ଟ ହେଲେ 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା। ବର୍ତ୍ତମାନ ଆଜି 7 ଦିନ ହେଇଗଲାଣି, ଲକ୍ଷେ ଟଙ୍କା ପହଞ୍ଚି ପାରିବ ନାହିଁ କାହିଁ? 5 ଲକ୍ଷ କାହିଁ ପହଞ୍ଚି ପାରିବନି ଗୋଟିଏ ପରିବାରକୁ? ସେଠି ଏଠି ପ୍ରଶ୍ନଟା ସେ ଈଶ୍ୱରୀ ନାୟକର ନୁହଁ, ଏଠି ପ୍ରଶ୍ନଟା ହେଉଛି ସାରା ଓଡ଼ିଶାର। ଏଇଭଳି ଆଗାମୀ ଦିନ ପାଇଁ ଯଦି ଏଭଳି ଆସେ ପ୍ରଶ୍ନ, ତାର କିଭଳି ସମାଧାନ ହେବ? ଯେଉଁ କଥା ଏଠି ସେ ଯେଉଁ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ଏଠି ପ୍ରଶ୍ନ ତାଙ୍କ ମୁଣ୍ଡକୁ ଆସିବ ଏ କଥାଟି, କାହିଁକି ନା ଯେହେତୁ ତାଙ୍କ ପାଖରେ ଟଙ୍କା ରହିଛି, ସେ ଟଙ୍କା ବାଣ୍ଟି ପାରିନାହାନ୍ତି।
ଆଜ୍ଞା
ଏଇଭଳି ଅଯୋଗ୍ୟ ପ୍ରଧାନ ଶିକ୍ଷୟିତ୍ରୀମାନେ ଯଦି ରହିବେ ଏ ରାଜ୍ୟର ଶିକ୍ଷା ଦାୟିତ୍ୱରେ, କିଭଳି ଭାବରେ ଆପଣ ଆଶା କରିବେ? ତେଣୁ ତାଙ୍କ ଉପରେ ପ୍ରଥମେ ସେ ରିଟାୟାରମେଣ୍ଟ ପୂର୍ବରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର ତ ବର୍ତ୍ତମାନ 60 ବର୍ଷ କରିଦେଲେ, ସେ ଆଉ 2 ବର୍ଷ ଏକ୍ସଟେନସନ ପାଇବେ।
ଆଜ୍ଞା
ସେ ରିଟାୟାରମେଣ୍ଟ କ'ଣ ଭାବୁଛନ୍ତି ଯେ ଗଣ୍ଡଗୋଳରେ ପଶିବେନି? ବର୍ତ୍ତମାନ ଏଇଭଳି ପ୍ରଧାନ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସେମାନେ ପାଠ ପଢ଼ିଲା ବେଳେ ଆମର ପାଠରେ ବିଇଡି ପାଠ ଭିତରେ 200 ମାର୍କ ଅଛି ଏଜୁକେସନାଲ ସାଇକୋଲୋଜି। ପିଲାଟାର ସାଇକୋଲୋଜି ସେ ଜାଣିବା କଥା ଯେ କାହିଁକି ସେ ଝିଅ ସ୍କୁଲକୁ ଆସିଲା ନାହିଁ, ତାର ସେ ତତ୍ପରତା ପ୍ରକାଶ କରିଛନ୍ତି କି?
ଆଜ୍ଞା
ଆପଣ ବିଭିନ୍ନ ଦୃଷ୍ଟିକୋଣରୁ ଯଦି ବିଚାର କରିବେ ତାହେଲେ ଏଠି କେହି କାହା ମୁଣ୍ଡରୁ ଦୋଷ ଛଡ଼େଇ ଦେଲେ ଚଳିବ ନାହିଁ। ଆମକୁ ସମସ୍ତଙ୍କୁ ଦୋଷ ଗ୍ରହଣ କରିବାକୁ ପଡ଼ିବ, ସମାଧାନର ବାଟ ବାହାର କରିବାକୁ ପଡ଼ିବ, ଯଦି ଆମେ ଚାହିଁବା ଈଶ୍ୱରୀ ନାୟକର ଏଇ ଦାରିଦ୍ରତା କଷଣରୁ ମୁକ୍ତ କରିବାକୁ।
ଠିକ ଅଛି, ଏବଂ ବନିତାର ଆତ୍ମଶାନ୍ତି ପାଇବା ପାଇଁ।
ରାଇଟ୍।
ଠିକ ଅଛି। ସୀମନ୍ତିନୀ ମ୍ୟାଡାମ, ଯେ ପ୍ରକୃତରେ ବନିତା ନାୟକ ଆତ୍ମହତ୍ୟା କରିଛି ନା ଏକ ପ୍ରାୟୋଜିତ ସରକାରୀ ହତ୍ୟା ବୋଲି ମଧ୍ୟ ଏହାକୁ କୁହାଯାଇପାରିବ, ଏଇଥିପାଇଁ ଯେ ସରକାରୀ ଅବହେଳାର ଚକ୍ରବ୍ୟୁହ ଭିତରେ ପେଶି ହେଇ ହିଁ ବନିତା ଆତ୍ମହତ୍ୟା କରିଛି?
ସେଟା ତ ବନିତା ଆତ୍ମହତ୍ୟା କ'ଣ ପାଇଁ? ଗୋଟେ ଛୋଟ ପିଲା କ'ଣ ଆତ୍ମହତ୍ୟା, କାହିଁକି ଆତ୍ମହତ୍ୟା କରିବ? କ'ଣ ସାମାଜିକ ତାକୁ ସମାଜରେ ତାକୁ ଅପମାନ ହେଇଛି ନା ତ କିଛି ତ ଜିନିଷ ନଥିଲା। ତେଣୁ ସେ ଯୋଉ ପାରିପାର୍ଶ୍ୱିକ ମାନସିକ ଚାପ ତାକୁ ଯୋଉ କମ୍ପ୍ଲେକ୍ସିଟି ଆଣିଛି ଯେ ସରକାରର ଅବହେଳାରୁ ସମସ୍ତ ଜିନିଷ ସରକାରୀ କଳର ବିଧାୟକ ମଧ୍ୟ ବି ମାନୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ହଉଛି, ମୁଁ ଏଠି ଗୋଟେ କଥା କହୁଛି, ଏଇଭଳିଆ ବନିତା ଆଜ୍ଞା ବହୁତ ଜାଗାରେ ଅଛନ୍ତି। ଆମେ ଧର ଗୋଟେ ମୁଁ ଯୋଉ କଥା କହୁଥିଲି, ସରକାର ଧର ଧ୍ୟାନ ଦେଇକି ଏ କଥାର ପ୍ରପର ଇନକ୍ୱାରି କରିବେ, ଏ ଘଟଣା ନୁହେଁ, ଏଇଭଳିଆ କୋଉ କୋଉ ଜାଗାରେ ହଉଛି, କୋଉ କୋଉ ଜାଗାରେ ଷ୍ଟାଇପେଣ୍ଡ ପହଞ୍ଚୁନି। ଯୋଉ ଆପଣଙ୍କର ଗଞ୍ଜାମ ଅନଡିଭାଇଡେଡ ଗଞ୍ଜାମ କଥା କହୁଛନ୍ତି, ଏଇ 6 ତାରିଖ ଦିନ ବାହାରିଛି ଯେ ଛତୁଆ ଖାଇକି 14 ଜଣ ଗୁଣପୁରରେ, ଗଜପତି ଜିଲ୍ଲାର ଗୁଣପୁରରେ ହେଇଛନ୍ତି।
ଆଜ୍ଞା
ତାପରେ କ'ଣ ମିଡ୍ ଡେ ମିଲ୍ ଖାଇକିରି ପୁଣି 12 ଜଣ ହସ୍ପିଟାଲରେ ପଡ଼ିଛନ୍ତି, ଏମିତି ଶୋଇଥିବା ପିଲାଙ୍କ ଫଟୋ ଦେଖାଯାଉଛି। ତ ଆପଣଙ୍କର ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ଯୋଉ 1,36,000 ଆପ୍ରୁଭ ଟିଚର୍ସ ଥିଲାବେଳେ ଗତ ବର୍ଷ ସୁଦ୍ଧା କେତେ ଜଣ ଖାଲି ଥିଲେ? 45,200 କେତେ। ତେଣୁ ଏଇ ଯୋଉ ଶିକ୍ଷକ ଅଭାବ ରହୁଛନ୍ତି, ଆପଣଙ୍କ ଏବେ ସିଷ୍ଟମ ଧର 100ଟା ପିଲାକୁ ଏତିକି ମାଷ୍ଟର ହୁଅନ୍ତୁ ବା କ୍ଲରିକାଲ ଷ୍ଟାଫ ରହୁଛି, କିଏ ଦେଖିବ? ସବୁ ଜିନିଷକୁ ଜଣେ କିଏ ଅଥରିଟି ରହିବା ଦରକାର। ଘରର ମୁରବୀ ହିସାବରେ ଆମେ ମୁଖ୍ୟମନ୍ତ୍ରୀକୁ ଏଇଥିପାଇଁ କହୁଛୁ, କାରଣ ତାଙ୍କ ନିର୍ଦ୍ଦେଶରେ ରାଜ୍ୟ ଚାଲିଛି।
ଆଜ୍ଞା
ତେଣୁ ବନିତା ବା ଜୟନ୍ତୀ ଘଟଣା ସିଏ ଆଜ୍ଞା କେତେ ମହିଳା ଘଟଣା ଘଟିଲାଣି। ଇତିଶ୍ରୀ ପ୍ରଧାନ କଥା କ'ଣ ହେଲା? ରାୟଗଡ଼ା ଟିଚର କଥା କୋଉଥିରେ ହେଲା? ସେଟା କାରଣ ସରକାର ପ୍ରାୟୋଜିତ ନୁହେଁ କି?
ଆଜ୍ଞା
କାରଣ ବର୍ଷ ବର୍ଷ ଧରିକି ସେ ପ୍ରତି ଦୁଆରରେ ବାଡେଇଲା, ତା ଦୁଃଖ କେହି ଶୁଣିଲେନି, ଶେଷରେ ତାକୁ ଜଣେ ଜାଳି ପୋଡି ମାରିଦେଲା, କିନ୍ତୁ କ'ଣ ନ୍ୟାୟ ମିଳିଲା?
ଆଜ୍ଞା
ତେଣୁ ଆଜି ତମେ ପଇସା ଡିକ୍ଲେୟାର କରିଦବ, 5 ଲକ୍ଷ ଦେଇଦେବ ଏଇ ଯୋଉ ଜୟନ୍ତୀ ବାଇ ବନିତାକୁ, ତାଙ୍କ ଘର ପାଇଁ ତା ପିଲାମାନଙ୍କୁ ପାଠ ପଢେଇଦେବା। ଏଇଭଳିଆ ବନିତା କେତେ ଜିଲ୍ଲାରେ କେତେ ଗାଁରେ ଅଛନ୍ତି, ତାକୁ ସରକାର ଖୋଜି ବାହାର କରିବ କି? ଆଉ ଫର୍ଦର ଆଉ କୌଣସି ପିଲା ପୁଣି ତାଙ୍କର ଯୋଉ 200 ଟଙ୍କା ଷ୍ଟାଇପେଣ୍ଡରୁ ମାନେ ବଞ୍ଚିତ ନ ହୁଅନ୍ତୁ, ଏକଥାକୁ ସରକାର ଦେଖିବ କି?
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ଠିକ ଅଛି, ସମାଜରେ ଆମ କର୍ତ୍ତବ୍ୟ ଅଛି, ନାଇଁ ସମାଜରେ ଆମ କର୍ତ୍ତବ୍ୟ ଅଛି ଆମେ ଇନଫର୍ମେସନ ଦେବା, କିନ୍ତୁ ଇନଫର୍ମେସନକୁ ସରକାରୀ କଳ ଇମ୍ପ୍ଲିମେଣ୍ଟ କରିବ, ଡେଲିଭରିଂ ସିଷ୍ଟମ କାହାର, ଇମ୍ପ୍ଲିମେଣ୍ଟିଂ ସିଷ୍ଟମ କିଏ ନେଉଛି?
ଆଜ୍ଞା ଆଜ୍ଞା କେବଳ ସ୍ଥାନୀୟ ନେତାଙ୍କ ଉପରେ ଦୋଷ ଲଦି ଦେଇ ଖସିଗଲେ ଚଳିବନି ବୋଲି କୁହାଯାଇପାରେ।
ନା ସେମିତି ଦୋଷ ହବନି, ସେମିତି ହବ ନାହିଁ, ଦୋଷ ସେମିତି ଦେଲେ ହବ ନାହିଁ ଆଜ୍ଞା।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ସୀମାନ୍ତିନୀ ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଅନୁରାଧା ମ୍ୟାଡାମ, ଯେ ଗୋଟିଏ ତ ଏତେ ଛୋଟ ବୟସରେ, କଣ ବୟସରେ ଆତ୍ମହତ୍ୟା କରିବାର ପ୍ରବଣତା ଏଇ ଗୋଟିଏ ଦିଗ। ଆଉ ଗୋଟିଏ କଥା ଦେଖନ୍ତୁ ଯେ ଯଦି ଆମେ ସେ ରାମକୃଷ୍ଣ ନନ୍ଦଙ୍କର ପ୍ରାର୍ଥନା ଦେଖିବା, ଆହେ ଦୟାମୟ ବିଶ୍ୱବିହାରୀ, ସେଥିରେ ଗୋଟିଏ ପଦ ଅଛି ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପ୍ରକୃତରେ ଠିକ ସେମିତି କଥା ହିଁ କହିଦେଇଛି ବର୍ତ୍ତମାନ ବନିତା ଯେ ପାଠ ପଢି ପଛେ ମଲେ ମରିବି। ତ ପାଠ ପଢିବା ପାଇଁ ଜଣେ ଜୀବନ ଦବ, ଯେ ଏବେ ବି କେବଳ ଯେ ଅଣ୍ଡା ସ୍କୁଲକୁ ଆକୃଷ୍ଟ କରିବା ଛାତ୍ରଛାତ୍ରୀମାନଙ୍କୁ, ଏ କଥା ଯୋଉ ସରକାର ବିଚାର କରୁଛନ୍ତି, ପ୍ରକୃତରେ କୋମଳମତୀ ଛାତ୍ରଛାତ୍ରୀମାନେ ସେଇଟା ଚିନ୍ତା କରୁନାହାନ୍ତି। ପାଠ ପଢିବାର ପ୍ରବଣତା, ପାଠ ପଢିବାର ମାନସିକତା ଏବେ ବି ପିଲାଙ୍କ ଭିତରେ ବଞ୍ଚି ରହିଛି ଏବଂ ତା ପାଇଁ ଜୀବନ ଦେବାକୁ ମଧ୍ୟ ଛୋଟ ପିଲା ପଛଉନାହାନ୍ତି।
ଦେଖନ୍ତୁ, ଆପଣ ଯୋଉଟା କହିଲେ ପିଲା ଖାଦ୍ୟଟା ପିଲା ପାଇଁ ଦରକାର, ନିଶ୍ଚିତ ଭାବରେ ଖାଦ୍ୟ ଯେତେବେଳେ ପିଲାର ଭୋକ ଅଛି ତାକୁ ସ୍କୁଲରେ ଯାହା ମିଳୁଛି ଏବଂ ସେଟା ମିଳିବା ବି ଦରକାର, କାହିଁକି ପିଲାଟା ଭୋକରେ ଯେତେବେଳେ ଯାଉଛି ତାକୁ ଖାଦ୍ୟଟା ନିଶ୍ଚିତ ଦରକାର ଏବଂ ଖାଦ୍ୟ ମିଳୁଛି ସେଟା ଭଲ। କିନ୍ତୁ ତା ଛଡା ଯୋଉଟା କହିଲେ ପିଲାଙ୍କ ଭିତରେ ଯେ ପାଠ ପଢିବାର ଆଗ୍ରହ ଆସିନି ସେ କଥା ନୁହେଁ, ପିଲାଙ୍କ ଭିତରେ ବହୁତ ନାଇଁ
ନାଇଁ, କିନ୍ତୁ ସରକାର ଭାବୁଛନ୍ତି ଯେ ମିଡ ଡେ ମିଲ୍ ଅଣ୍ଡା ଦେଇ ପାଠ ପଢିବା ପାଇଁ ସ୍କୁଲରେ ଡ୍ରପ୍ ଆଉଟ୍ ବନ୍ଦ କରିଦିଆଯିବ, ତା ଦ୍ୱାରା ପିଲାମାନେ ଆକୃଷ୍ଟ ହେବେ। ପ୍ରକୃତରେ ସେଇଟା ଦରକାର ନାହିଁ ବୋଲି ବନିତା ହିଁ ପ୍ରମାଣିତ କରିଦେଇଛି ଯେ ପ୍ରକୃତରେ ଶୈକ୍ଷିକ ବାତାବରଣ ହେବା ଦରକାର, ପିଲାମାନଙ୍କୁ କାଉନସେଲିଂ ଠିକରେ ହେବା ଦରକାର।
ନାଇଁ ବହୁତ ପିଲା ନାଇଁ, ଡେଫିନେଟଲି ଆମେ ତ ଏବେ କହୁଛେ ଯେ ପିଲା ଯୋଉ ଟିଚରଙ୍କ ପାଖରେ ଯୋଉଟା କହୁଥିଲେ ପୂର୍ବରୁ ବିଧାୟକ ମହୋଦୟ ଆମକୁ କହୁଥିଲେ ଯେ ଯୋଉ ସାଇକୋଲୋଜି ଅଛି ଟିଚର ମାନଙ୍କର, ଯୋଉମାନେ ଟ୍ରେନ୍ ଟିଚର, ଆମେ କାହିଁକି କହୁଛୁ ସ୍କୁଲରେ ଯୋଉଟା ଟ୍ରେନ୍ ଟିଚର, ଆମେ ସ୍କୁଲରେ ବରଂ ଟିଚର ନ ରୁହନ୍ତୁ ଭଲ,
ବିଏଡ୍ ଅଛି ସାର୍।
ଆଜ୍ଞା
ଏମିତି ଯେକୌଣସି ଟିଚରକୁ ରଖା ନଯାଉ। କାହିଁକି ଆଉ ଏଇ ଶିକ୍ଷା ଭିତରେ ଆଉ ଯୋଉମାନେ ଶିକ୍ଷକତା କରିବା ପାଇଁ ଯୋଗ୍ୟ ନୁହେଁ ସେଭଳିଆ ଲୋକ ନ ରୁହନ୍ତୁ। ଆମକୁ ହୁଏତ କିଏ ଏଠି କାହିଁକି ବହୁତ ସମୟରେ କୁହାଯାଉଛି ୟାକୁ ପରମାନେଣ୍ଟ କରିଦିଅ, ଆମେ ସେମିତି କାହିଁକି ଆରମ୍ଭ କରିବା ସିଷ୍ଟମ, ତାପରେ ତାକୁ ନେଇକି ଆମେ ଯୁଝି ହବା କାହିଁକି? ଆମେ ପ୍ରଥମରୁ କାହିଁକି ଗୋଟେ ଶିକ୍ଷାଟାକୁ ଗୋଟେ ପିଲାର ଯୋଉଟା ମୂଳଦୁଆ, ଏଇଟାକୁ ମୋଟେ ଏକ୍ସପେଣ୍ଡିଚର ଭାବିବା ଉଚିତ ନୁହେଁ ସରକାର ବା କୌଣସି ବ୍ୟକ୍ତି ବା ଆମ ଘରେ ଆମେ ପିଲା ପାଇଁ ଯୋଉ ଖର୍ଚ୍ଚ କରୁଛେ, ଆମେ କଣ କହୁଛେ ସେଟା ଏକ୍ସପେଣ୍ଡିଚର? ଆମେ ସେଟା ପିଲା ପାଇଁ ଇନଭେଷ୍ଟ କରୁଛେ, କାହିଁକି ଆମ ଫ୍ୟୁଚର, ତାର ଗୋଟେ ଫ୍ୟୁଚରକୁ ଆମେ ଗଢୁଛେ। ତ ସରକାର ବି ଯୋଉଟା ଖର୍ଚ୍ଚ କରୁଛନ୍ତି ସେଟା ଭାବିବା ଉଚିତ ନୁହେଁ ଏଇଟା ଏକ୍ସପେଣ୍ଡିଚର କରୁଛନ୍ତି, ସେ ଗୋଟେ ଫ୍ୟୁଚର, ଗୋଟେ ଦେଶର ଭବିଷ୍ୟତକୁ ସେ ଗଢୁଛନ୍ତି। ତ ସେଇଠି ଆମେ କାହିଁକି ଅବହେଳା କରିଦବା? ସେଇ ପିଲାଟି ପିଲା ଜାଗାରେ ଦେଖନ୍ତୁ ସବୁ ଅସୁବିଧା, ସବୁ ଅବହେଳା, ସେଇଠି କାହିଁକି ଆମେ କାହିଁକି ସିଏ କହିପାରିବନି? ସେ ଘରେ କହିଲେ ଘରେ ବାପା ମା ଶୁଣିବେନି, ଯେତେବେଳେ ବାହାରେ ଆସିକି କହିବ, ସେ ଘରେ ବି କହିଛି ସେ ପିଲା ମତେ ଖାତା ବହି ଦିଅ, ଘରେ ବି କିଛି ତାକୁ ଇଏ ଶୁଣିଛନ୍ତି କି?
ଆଜ୍ଞା ଆଜ୍ଞା।
ଘରେ ବି କାହିଁକି ସେମାନଙ୍କର ବି ସକ୍ଷମ ନାହିଁ ଏବଂ ବାହାରେ ଆସିକି ବି
ନାଇଁ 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 ନାଇଁ, ଏଇଠି କହିବା ପାଇଁ ଚାହିଁବି ଯେ ଯାହା ହେଇଛି ଘଟଣାକ୍ରମ, ଯେତେବେଳେ ମାକୁ ସେ ମାଗିଥିଲା ପଇସା ତାର ଖାତା ବହି ପାଇଁ ଆଣିବା ପାଇଁ, ମା କହିଥିଲା ଯେ ମୁଁ ଆଜି କାମକୁ ଯାଉଛି, ଯାହା ଘରେ କାମ କରୁଛି ତାଙ୍କଠାରୁ କିଛି ପଇସା ଆଣିବି, ଆଣିଲା ପରେ ଦେବି। ହୁଏତ ସେତିକି ସମୟ ଅପେକ୍ଷା କରିବା ପାଇଁ ସେ ମାନସିକ ଭାବେ ପ୍ରସ୍ତୁତ ହେଇପାରିନି ପିଲାଟି।
ସେତିକି ସମୟ ଅପେକ୍ଷା କରିବ,
ଆଜ୍ଞା,
ସେଥିପାଇଁ ସେ ତା ମାନସିକ ଭାରସାମ୍ୟ ହରାଇଛି।
ହୁଏତ ତାର ସେ ଆତ୍ମବିଶ୍ୱାସ ନାହିଁ ଯେ
ଆଉ ସେଇ ସମୟ ନାହିଁ।
ମୋ ମା ଆଜି ପଇସା ଆଣିବ ଏବଂ ଦେଇପାରିବ।
ମତେ କାହିଁକି ସେ ଘରୁ ଆଣିବ ଏବଂ ଦେବ, ଏବଂ ବାହାରେ ବି କହିଲେ ତାକୁ ମିଳିଯିବ ସେ କଥା ନୁହେଁ।
ଆଜ୍ଞା,
କାହିଁକି ପିଲା ବି ଆମେ ଭାବୁ ପିଲାମାନେ ବୋଧେ ମାଗିଦେବେ ସବୁ ଜିନିଷ, ଏଇଟା ଗୋଟେ ଆମେ ସୋ କଲ୍ଡ ଆମ ଭିତରେ ମାନସିକତା ଅଛି, କିନ୍ତୁ ପିଲାର ମନସ୍ତତ୍ଵ ଆମେ କେବେ ପିଲା କେବେ ମାଗିବାକୁ କେବେ ଭଲ, ସେ ଏତେ ଆତ୍ମ ଅଭିମାନୀ, ଏତେ ସ୍ୱାଭିମାନୀ ପିଲାମାନେ କେବେ ଆମେ ତାଙ୍କୁ ଯୋଉ ଆପଣ ଭାବୁଥିବେ ଯେ କାହିଁକି ତା ହୁଏତ ମୋ ସାଙ୍ଗରେ କିଏ ଏଠି, ମୁଁ ତା ପୂର୍ବରୁ ବି ଉତ୍ତର କହିଦିଏ, ପିଲାମାନେ ଭିକ୍ଷାବୃତ୍ତି କରୁଛନ୍ତି, ହୁଏତ ପିଲାମାନଙ୍କର ମାଗିବାର ଅଭ୍ୟାସ, ପିଲାମାନଙ୍କର ମୋଟେ ଅଭ୍ୟାସ ନୁହେଁ।
ସେ ଯାହା ଚାହୁଁଛି ଆମେ ତାକୁ ପୂରଣ କରିବାର ଅଛି। ଆଜ୍ଞା ଆଜ୍ଞା
ପିଲା ଆଜି ଯଦି ରାସ୍ତାରେ ମାଗୁଛି ବା ପିଲା କିଛି କରୁଛି, ତା ପଛରେ କିଛି ବଡ ଲୋକ ତାକୁ ସେଇ ରାସ୍ତାରେ ତାକୁ ନଉଛନ୍ତି।
ଆଜ୍ଞା
ପିଲା ମୋଟେ ତାର ବହୁତ ଆତ୍ମ ଅଭିମାନ ଅଛି, ସିଏ ଜମା ସୁଇସାଇଡ କରିବ ବା ପାଠ ତାର ଯୋଉ ସ୍ୱାଭିମାନକୁ ସେ ରକ୍ଷା କରିବା ପାଇଁ ସେ କାହାକୁ ମାଗି ପାରିନି ଏବଂ ବଞ୍ଚି।
ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି।
ଆଉ ସବୁଠୁ ନାଇଁ, ଯୋଉଟା ମୁଁ ଗୋଟେ କଥା ଏଇଠି କହିବି, ସ୍କୁଲରେ ଯୋଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ଆମେ ଯୋଉ ଶିକ୍ଷୟିତ୍ରୀ ଥିଲେ ବା ସେଇଠି ଯୋଉ ପଞ୍ଚାୟତ ଥିଲା ବା ସେମାନେ ବି ନିଜକୁ କାହିଁକି ଆଡଲ୍ଟ, ଆମେ ସମସ୍ତେ ଡ୍ୟୁଟି ବିୟରର୍ସ, ଏଠି କେବଳ କିଛି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ ସେମାନେ ଖାଲି ଡ୍ୟୁଟି ବିୟରର୍ସ ନୁହେଁ, ତଳ ସ୍ତରରୁ ପୁରା ପରିବାରରୁ ଆରମ୍ଭ ହଉଛି ସେ ପର୍ଯ୍ୟନ୍ତ, ପୁରା ଦିଲ୍ଲୀର
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ନା, ଆଜ୍ଞା
ପ୍ରତ୍ୟେକ ନାଗରିକ
ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଆମେ ବଡ ମାନେ ଯୋଉମାନେ ରହିଲେ ଆମେ ସମସ୍ତେ କର୍ତ୍ତବ୍ୟ ଅଧିକାରୀ।
ଆଜ୍ଞା। ନାଇଁ, କିନ୍ତୁ ଶୁଣନ୍ତୁ, ନାଇଁ, କର୍ତ୍ତବ୍ୟ ପିଲାମାନଙ୍କ ପାଇଁ କର୍ତ୍ତବ୍ୟର ଯେଉଁ ଆହ୍ୱାନ ଦଉଛନ୍ତି, କେଉଁ ଦୋହାଇ ଦଉଛନ୍ତି, 800 ଟଙ୍କା ମାସିକ 800 ଟଙ୍କା ରୋଜଗାର କରୁଥିବା ଗୋଟିଏ ପରିବାର, 200 ଟଙ୍କା ଘର ଭଡା ଗଲା ପରେ 600 ଟଙ୍କା ରୋଜଗାର କରୁଥିବା ଗୋଟିଏ ପରିବାର, ସେ ପରିବାର ତାର ପିଲାକୁ ପିଲା ମାଗିବା ପୂର୍ବରୁ ତାର ସବୁ ଆବଶ୍ୟକତା ପୂରଣ କରିଦେବ, ଏ ଆଶା କରିବା ଆଦୌ ବୃଥା ବୋଲି କୁହାଯାଇପାରିବ।
ତ କିନ୍ତୁ ଆମେ ବି ନାଇଁ ସବୁ ଜାଗାରେ ନାଇଁ ସବୁ ଡେଫିନେଟଲି ସେଇଠି ତ ସିଏ କରିପାରିବ ନାହିଁ, ତ ସେଇ ପରିବାରଠୁ ଆମେ ରଖିବାନି। କିନ୍ତୁ ସେଇ ଚାରିପଟରେ ଯୋଉ ଅଛି, ଏତେ ବ୍ୟବସ୍ଥା ଅଛି, ଏତେ ସରକାରୀ ସ୍କିମ୍ ଅଛି, ଏତେ ଯୋଜନା ଅଛି, ଏତେ ବିଭାଗ ଅଛି, ସେ ସବୁ ବିଭାଗର କାମ କଣ ତାହେଲେ?
ଆଜ୍ଞା, ବିଭାଗର କାମ ଆପଣ ଶୁଣିଲେ, ମନ୍ତ୍ରୀମାନେ କେମିତି ନିଜ ମୁଣ୍ଡରୁ ନିଜ କାନ୍ଧରୁ ଦୋଷ ଖଟାଇବାରେ ବ୍ୟସ୍ତ।
ଯଦି ନାଇଁ ଏଇଟା କେବଳ ଶୁଣନ୍ତୁ ଶିକ୍ଷା,
ଯେତେବେଳେ ନାତି ନାତୁଣୀ ମାନେ 3000 5000 ଟଙ୍କାରୁ ତଳକୁ ଖେଳନା ଧରି ଖେଳୁନଥିବେ, ସେଇମାନେ 20 ଟଙ୍କା ମୂଲ୍ୟରେ ଜଣେ ଜୀବନ ଦେଇପାରିବ ଏକଥା ଚିନ୍ତା ହିଁ କରିପାରୁନଥିବେ ବୋଲି କୁହାଯାଇପାରିବ।
ତେଣୁକରି ଏଠି ସବୁ ବିଭାଗର ଉତ୍ତରଦାୟିତ୍ୱ ଅଛି।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନାର ଶୀର୍ଷକ ରହିଛି କାହିଁକି ଆତ୍ମହତ୍ୟା କଲା ବନିତା। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସୀମନ୍ତିନୀ ଜେନା, ସଭାନେତ୍ରୀ ରାଜ୍ୟ ବିଜେପି ମହିଳା ଶାଖା ଏବଂ ଅନୁରାଧା ମହାନ୍ତି ସ୍ୱେଚ୍ଛାସେବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଯେ କୃଷି କର୍ମଣ ପୁରସ୍କାର ଦୁଇ ଦୁଇ ଥର ପାଇଲେ ସରକାର ବୋଲି କୁହାଯାଉଛି, ଫାଇଲିନ୍ ବେଳେ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ମିଳିତ ଜାତିସଂଘ ଦ୍ୱାରା କେମିତି ପ୍ରଶଂସିତ ହେଲେ ସରକାର, ତାର ପୃଷ୍ଠା ପରେ ପୃଷ୍ଠା ବିଜ୍ଞାପନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦିଆଯାଉଛି। କିନ୍ତୁ ଗୋଟିଏ ପଟେ ହେଉଛି ଯେ ବାସ୍ତବ ଚିତ୍ର କ'ଣ, ନିଚ୍ଛକ ଚିତ୍ର କ'ଣ, ସେଇଟା ହିଁ ବନିତା ଭାରତବାସୀଙ୍କୁ ଜଣାଇ ଦେଇଛି ଯେ ଓଡ଼ିଶାର ବାସ୍ତବ ଚିତ୍ର କ'ଣ। ଗୋଟିଏ କଥା। ଆଉ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଆପଣ କହୁଛନ୍ତି ସ୍ଥାନୀୟ ନେତାମାନେ ଦୃଷ୍ଟି ଆକର୍ଷଣ କରିବା କଥା। ଯଦି ସେମାନେ କରିନାହାନ୍ତି, ସ୍ଥାନୀୟ ନେତାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁ ବିଭାଗ ରହିଛି, ସରକାରୀ ବିଭାଗ ରହିଛି, ତହସିଲଦାର ଆର୍ଆଇ ଯାଇକି ଆଜି ପହଞ୍ଚି ପାରିଛନ୍ତି, ବିଡିଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ରହିଛି, ତ ଏମାନଙ୍କ ମାଧ୍ୟମରେ ସରକାରଙ୍କର ଯେଉଁ ଗୁଇନ୍ଦା ବିଭାଗ ରହିଛି, ପ୍ରକୃତରେ କେଉଁ ଅଞ୍ଚଳର ଅଭାବ ଅସୁବିଧା କ'ଣ ଅଛି, କାହାକୁ ଅଧିକ ସାହାଯ୍ୟ ସହଯୋଗ ଦରକାର, ସେ ପ୍ରତି ସରକାର ତାଙ୍କର ନିଜସ୍ୱ ଦୃଷ୍ଟିକୋଣରୁ ବିଚାର କରିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ତହସିଲଦାର ଯେଉଁ ଯାଇଥିଲେ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ୍ ହେଇକି ଯାଇଥିଲେ, ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍, not that ଯେ ଗଭର୍ଣ୍ଣମେଣ୍ଟରୁ କେହି ଯାଇନାହାନ୍ତି।
ମରିବା ପରେ ନାହିଁ, ମରିବା ପୂର୍ବର କଥା ମୁଁ କହୁଛି।
ମରିବା ପୂର୍ବରୁ ମୁଁ ଆପଣଙ୍କୁ କ୍ଲାରିଫାଇ କରିସାରିଛି, ଆମେ ପ୍ରତ୍ୟେକ ନାଗରିକ ଯଦି ସଚେତନ ହେବା ଆମ ସୋସାଇଟି ପ୍ରତି, ତାହେଲେ ଏଭଳିଆ ଘଟଣା ଘଟିବନି। ଆମେ ଦୋଷ ତ ଦେଇଦେବା, କାହା ମୁଣ୍ଡରେ ଦୋଷ ଦେବା ପାଇଁ ସମସ୍ତେ ସମସ୍ତଙ୍କ ମୁଣ୍ଡରେ ଦୋଷ ଦେଉଛନ୍ତି। ଯଦି ଆମେ ନାଗରିକମାନେ ସଚେତନ ନ ହେବେ, ସମସ୍ତେ we are equally responsible. ମୁଁ ତ କହୁନି ଯେ କେବଳ ଏ ବାବୁଟି ରେସ୍ପନ୍ସିବଲ୍, ସେ ବାବୁ ନୁହନ୍ତି। ଆମେମାନେ ସମସ୍ତେ ଯଦି ସଚେତନ ହେବା, ମୋର ଏଇଟା ଆହ୍ୱାନ ଆଜି ଆମ ଓଡ଼ିଆ ଜାତି ପ୍ରତି, ତାହେଲେ ଏଭଳିଆ ଘଟଣା ଘଟନ୍ତା ନାହିଁ। ଆମେମାନେ ସମସ୍ତେ ସଚେତନ ହେବା, ଆଗାମୀ ଦିନରେ ଯେ ଏଭଳିଆ ବନିତା ଯେଉଁ ଘଟଣା ଘଟିଛି ସେ ନ ହଉ। ବାକି ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ମୁଁ ତ ଭାବୁଛି ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଚେତନ, ଏଭଳିଆ ଘଟଣାରେ ପୁଣି ଫର୍ଦର ଆକ୍ସନ୍ ସରକାର ନିଶ୍ଚୟ ନେବେ।
ଆଜ୍ଞା
କଲେକ୍ଟରଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ସେ ଡିଟେଲ ରିପୋର୍ଟ ଆସିଲା ପରେ ସରକାର ଯାହା କରିବା କଥା ସରକାର ଦେବେ। ଆପଣଙ୍କୁ ଆଉ ଥରେ ମୁଁ ଦୋହରାଉଛି, SC ST ପିଲାଙ୍କ ପାଇଁ ଆପଣଙ୍କର ସଫିସିଏଣ୍ଟ ସ୍କିମ୍ସ, ବହୁ ସ୍କିମ୍ସ ଜରିଆରେ ତାଙ୍କୁ ଖାଦ୍ୟଠୁ ଆରମ୍ଭ କରିକି ହଷ୍ଟେଲ ଫେସିଲିଟି, ସାଇକେଲ, ତାଙ୍କ ପୋଷାକ, ବିଭିନ୍ନ ସ୍କିମ୍ସରେ ତାଙ୍କୁ ସାହାଯ୍ୟ ଦିଆଯାଉଛି।
ଆଜ୍ଞା,
ଯଦି କୌଣସି ତଳ ସ୍ତରରେ ଅସୁବିଧା ହେଉଛି, ଯଦି ରିପୋର୍ଟିଂ ନ ହେବ ଉପରକୁ, ଆମେ ଜାଣିବାର ଉପାୟ ନାହିଁ। ମୁଁ କହିସାରିଛି, ଭାରତରେ 125 କୋଟି ଲୋକ ଭାରତବର୍ଷ।
ଠିକ ଅଛି। ଆପଣ ଶ୍ରୀଯୁକ୍ତ ନାୟକ, ଆପଣ ସ୍କିମ୍ କଥା କହିଲେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ପ୍ରକୃତରେ ସରକାର ଯାହା କହୁଛନ୍ତି, ଜନନୀ ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ରେ ସବୁ ଯୋଜନା ଦିଆଯାଉଛି। ବେଳେବେଳେ ବିରୋଧୀମାନେ କିମ୍ବା ସମାଲୋଚକମାନେ ଏକଥା କୁହନ୍ତି ଯେ ସରକାର ତାସକୁ ଛାଡ଼ିଦେଲେ ଆଉ ସବୁ ସ୍କିମ୍ ଦିଅନ୍ତି, ତାସଟି ନିଜେ କିଣିକି ଖେଳିବାକୁ ପଡେ ଟଙ୍କିକିଆ ଚାଉଳ ପାଉଥିବା ଲୋକମାନଙ୍କୁ। ଯଦି ତାସଟି ମଧ୍ୟ ସ୍କିମ୍ ଭିତରେ ରହନ୍ତା, ତାହେଲେ ହୁଏତ ତାକୁ କିଣିବା ପାଇଁ ଲୋକମାନେ ଆଉ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ନ୍ତା ନାହିଁ। ଏକ ସ୍କିମ୍, ଲାପଟପ୍, ଜୋତା, ଛତାଠୁ ଆରମ୍ଭ କରି ସବୁ ସ୍କିମ୍ ସରକାର ବାଣ୍ଟୁଛନ୍ତି, କିନ୍ତୁ ଗୋଟେ ପିଲା 10 ଟଙ୍କା 20 ଟଙ୍କା ନ ପାଇ ଆତ୍ମହତ୍ୟା କରିବା ବାଧ୍ୟ ହେଉଛି ଯେ ରାଜ୍ୟ କେତେ ବିକାଶ କରୁଛି, ଏ ରାଜ୍ୟର କେତେ ଉନ୍ନତି ହେଉଛି, ଏ ରାଜ୍ୟ କେତେ ପ୍ରଗତି କରୁଛି। ବନିତା କେବଳ ସେ କଥା ସୁଝେଇ ଦେଇନି ଆମମାନଙ୍କୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ରାଜ୍ୟରେ କେବଳ ପ୍ରଚାର ଅଭିମୁଖୀ ପ୍ରଶାସନ ଚାଲିଛି। ଏ ରାଜ୍ୟରେ ଯଦି କଦଳୀ ନ ଆସିବ ଆନ୍ଧ୍ରାରୁ, ଆମେ କଦଳୀ ପାଇବାନି। ଏ ରାଜ୍ୟରେ ଯଦି ମାଛ ନ ଆସିବ ଆନ୍ଧ୍ରାରୁ, ଆମ ଘରେ ରୋଷେଇ ହେବ ନାହିଁ। ଏଇ ରାଜ୍ୟରେ ତ ବର୍ତ୍ତମାନ ପ୍ରଡକ୍ସନ୍ ଜିରୋ, କିନ୍ତୁ ଆପଣ ଦେଖୁନାହାନ୍ତି ଆଳୁ ପାଇଁ କ'ଣ କି ଅବସ୍ଥା ଏଠି।
ଆଜ୍ଞା,
ଆଚ୍ଛା, ଏଇ ଯେଉଁ ଏ ରାଜ୍ୟରେ କେବଳ ପ୍ରଚାର ଚାଲିଛି ଯେଭଳି ଭାବରେ, ଆମେ ବିକାଶରେ କୋଉଠି ପହଞ୍ଚି ଯାଇଛୁ? ଯଦି ବିକାଶ ଏତେ ହେଇଯାଇଛି ଓଡ଼ିଶାରେ, ତାହେଲେ ଏ ବନିତାର ଏ ଅବସ୍ଥା ହେଲା କାହିଁକି? ଏଠି ପ୍ରଶ୍ନବାଚୀ ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ। ଯଦି ଆମେ ବିକାଶରେ ଏତେ ଶୀର୍ଷରେ ପହଞ୍ଚିଛେ, ଏତେ ସାର୍ଟିଫିକେଟ ଆଣିଛେ, ଲୋକେ ଭୋଟ ଦେଇଛନ୍ତି, ସବୁ କରିବା ପରେ ବି, ହଁ, ତାହେଲେ ତେଣୁ ଏଇଥିରୁ ଆପଣ ଯେ ଆମେ ଯୋଉ କହୁଛୁ, ଏ ସମ୍ପୂର୍ଣ୍ଣ ବାହାପିଆମିରେ ଏ ଓଡ଼ିଶା ଚାଲିଛି।
ଆଉ ଲୋକେ ଯଦି ନିଜେ ନିଜେ ସଚେତନ ହେଇଯିବେ, ତାହେଲେ ସରକାରର ଆବଶ୍ୟକତା କଣ? ରାମ ରାଜ୍ୟ ତ ହେଇଯିବ। ଆଜ୍ଞା ଆଜ୍ଞା,
ତେଣୁ ଇଏ କେତେଦିନ ଏ ରାଜ୍ୟକୁ କେବଳ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରିବେ, ଆଉ ରକ୍ଷା କରିବା ପାଇଁ କେହି ନାହାନ୍ତି ଏ ରାଜ୍ୟରେ।
ତ ସରକାର ବିଭିନ୍ନ ବିଭିନ୍ନ ବିକାଶର ସ୍ଲୋଗାନ ଦେଇ ବାହାଦୁରୀ ତ ମାରୁଛନ୍ତି, କିନ୍ତୁ ମଝିରେ ମଝିରେ ଏଇ ବେବିନା ମାନେ କିମ୍ବା ଯିଏ ବନିତା ମାନେ କିମ୍ବା ଇତିଶ୍ରୀ ମାନେ, ଏଇମାନେ ହିଁ ସରକାରଙ୍କୁ ଗୋଟିଏ ଗୋଟିଏ ଲେସନ ଶିଖାଉଛନ୍ତି ବୋଲି କୁହାଯାଇପାରିବ, ନିଜ ଜୀବନକୁ ପ୍ରାଣବଳି ଦେଇ ମଧ୍ୟ।
ଏଇ ଅବସ୍ଥା ବର୍ତ୍ତମାନ ହେଇଛି। ବନିତା।
ଠିକ ଅଛି ଶ୍ରୀମନ୍ଦିର ମ୍ୟାଡାମ, ଯେ ମହାତ୍ମା ଗାନ୍ଧୀ କହିଥିଲେ ଥରେ ସ୍ୱାଧୀନତା ସମୟରେ କହିଥିଲେ ଯେ ଯଦି ଗରିବୀ ଦେଖିବାର ଅଛି, ଦାରିଦ୍ର୍ୟ ଦେଖିବାର ଅଛି, ତାହେଲେ ଓଡ଼ିଶା ଯାଅ। ସ୍ୱାଧୀନତାର 67 ବର୍ଷ ପରେ ବି ନବୀନ ସରକାର 15 ବର୍ଷ ଧରି ସରକାର ରହିବା ପରେ ବି ଠିକ ଏଇ କଥାଟାକୁ ପ୍ରଯୁଜ୍ୟ ବୋଲି ମହାତ୍ମା ଗାନ୍ଧୀଙ୍କର କଥାକୁ ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରଖିଛି ସରକାର ଆମର।
ଆଜ୍ଞା, ଏଠି କୃଷି ଯୋଜନା ପାଇଁ ସରକାର କହୁଥିଲେ ଯେ ଆପଣ କ'ଣ ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍ତି ବୋଲି, କିନ୍ତୁ ଓଡ଼ିଶାରେ କେତେ କୃଷକ ମରିଛନ୍ତି ଆତ୍ମହତ୍ୟା କରି?
ଆଜ୍ଞା
3700, ଯେଉଁଟାକି ଆସେମ୍ବଲିରେ ତାଙ୍କରି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆଡମିଟ୍ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଗଲା ବିପିଏଲ୍ର ସଂଖ୍ୟା ବଢ଼ିବା କ'ଣ ଦରକାର? ତମେ ତ ସମୃଦ୍ଧ, ତମେ ତ ବିକାଶଶୀଳ, ତମେ ତ 1 ଟଙ୍କା ଚାଉଳ ଦଉଛ, ପୁଣି ଲୋକ କ'ଣ ପାଇଁ ବିପିଏଲ୍ ହେବେ? ଆମେ ତ ସମୃଦ୍ଧ ହେବା, ପୁଣି ଯିବା କି ଭିକ ଥାଳି ମାଗିବା ପାଇଁ? ତାହେଲେ ଭିକ ମାଗିବାଟା ଓଡ଼ିଶା ପାଇଁ ଗୋଟେ ଗୌରବାନ୍ୱିତ ଜିନିଷ ହେଉଛି କି? ତାହା ନୁହେଁ। ଏଇ ଯୋଉ କଥା ପଡ଼ିଛି, ମିଡ୍ ଡେ ମିଲ୍ରେ ପିଲା ଆସିବେନି, ଡ୍ରପ୍ ଆଉଟ୍ କମିବ। ଏଠି ଯୋଉ ଅଣ୍ଡା ଝୋଳ, ଡାଲମା ଭାତ, ସୋୟାବିନ୍ ତରକାରୀ, ଏ ଯୋଉ ବନିତା କେସ୍ରେ ଏ ସ୍କିମ୍ ଫେଲ୍ ମାରିଛି ବୋଲି ଆମେ କହିବାନି କି? ଓଡ଼ିଶା ଏଥିରେ ଅନୁଭବ କରିବନି କି? ଆପଣ ଦେଖନ୍ତୁ, ବର୍ଷକର ଗୋଟେ ପରିସଂଖ୍ୟାନ ନିଅନ୍ତୁ, ମଧ୍ୟାହ୍ନ ଭୋଜନରେ କେତେ ପିଲା ମରିଛନ୍ତି, କେତେ ପିଲା ପେଜରେ ପଡ଼ି ମରିଛନ୍ତି, କେତେ ପିଲା ଖାଇକିରି ହସ୍ପିଟାଲ ଯାଇଛନ୍ତି।
ଆଜ୍ଞା
ମିନିମମ୍ ଆପଣ ମାନେ ମୁଁ ମୋର ବ୍ୟକ୍ତିଗତ ନଲେଜ ଜ୍ଞାନ ଯେତିକି ଅଛି, ଗୋଟିଏ ଡିଷ୍ଟ୍ରିକ୍ଟ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରୁ 3 ମାସ ଭିତରେ 164ଟା ପିଲା ହସ୍ପିଟାଲ ଯାଇଛନ୍ତି, ମରୁ ମରୁ ବଞ୍ଚିଛନ୍ତି। ଇଏ ହେଉଛି ପିଲାଙ୍କ ପ୍ରତି ସମ୍ବେଦନଶୀଳତା।
ଆଜ୍ଞା
ତେଣୁ ଏଇ ଯୋଉ ଝିଅଟି ମଲା, ମୁଁ ପୁଣି ଥରେ କହୁଛି ଯେ ଏ ଘଟଣା ଦୋହରା ନ ହଉ। ସରକାରକୁ ଆମେ ଦୋଷ ଦେବା ସିଏ ଅଲଗା ପାର୍ଟ, କିନ୍ତୁ ଓଡ଼ିଶାରେ ଏ ଜିନିଷ ହେଉଛି ଯେ ଟାଇମ୍ ମୁଁ ବାଟରେ ଆସିଲା ବେଳେ ଦିଲ୍ଲୀରେ ଜଣେ ବନ୍ଧୁ ମୋତେ ଫୋନ୍ କରି କହୁଥିଲେ ଯେ ହିନ୍ଦୁସ୍ତାନ ଟାଇମ୍ସରେ ଏଡ଼େ ବଡ଼ ଆର୍ଟିକଲ ବାହାରିଛି। ତ ଓଡ଼ିଶା ପାଇଁ କ'ଣ ଏଇଟା ଗର୍ବର ବିଷୟ? ଆମେ କହୁଛୁ ଆମର ଏଠି ଏତେ ଇଣ୍ଡଷ୍ଟ୍ରି ଲାଗିଛି, ଏତେ ଏମଓୟୁ ସାଇନ୍ ହେଇଛି, ଖଣିଜ ପଦାର୍ଥ ଏତେ ଅଛି, ନଦୀ ସମ୍ପଦ ଏତେ ଅଛି, କିନ୍ତୁ ଆମ ପିଲାଟି ଖାତା ପେନସିଲଟେ ନ ପାଇକିରି କିରୋସିନ ଢାଳି ମରୁଛି। ପୁଣି କେତେ ଛୋଟ ପିଲା, ମାନେ ଏତେ ଛୋଟ ପିଲା, ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା
ଏଠି ସକିଂ ଯେ କିଭଳିଆ ମାନସିକତା ଭିତରେ ସେ ପିଲା ଗତି କରିଛି ଏତେ ଦିନ ଧରି ଯେ ଶେଷରେ ଆତ୍ମହତ୍ୟା କରିବା କଥା ତା ମୁଣ୍ଡରେ ପଶିଛି।
ଆଜ୍ଞା
ଆଜ୍ଞା, ଆତ୍ମହତ୍ୟା କରିବା ପାଇଁ ବି ଗୋଟେ ବଡ଼ ଛାତି ଦରକାର ଆଜ୍ଞା। ଆମେ କହୁନୁ ଘରେ ମରିଗଲେ ଯାଆନ୍ତା, କିନ୍ତୁ ସତରେ କେତେ ଜଣ ମରିପାରୁଛନ୍ତି, ଆତ୍ମହତ୍ୟା କରିପାରୁଛନ୍ତି?
ଆଜ୍ଞା ଆଜ୍ଞା। ଆଚ୍ଛା, ବନିତାର ଆତ୍ମା ଏବେ ଏକଥା ଅନ୍ତତଃ ଭାବୁଥିବ ଯେ ତା ପରିବାରକୁ 7 ଦିନ ପରେ ଯେତିକି 10,000 ଟଙ୍କାର ସହାୟତା ମିଳିଛି, ତା ଆତ୍ମା ଅନ୍ତତଃ ଏତିକି ଏବେ ଗୁମୁରି ଗୁମୁରି କାନ୍ଦୁଥିବ କିମ୍ବା ଏତିକି ଭାବୁଥିବ ନିଶ୍ଚିତ ଭାବରେ ଯେ ହୁଏତ ନିର୍ବାଚନ ପୂର୍ବରୁ ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି ତାହେଲେ ମୋ ପରିବାରକୁ ଆଉ କିଛି ଅଧିକ ସହାୟତା ମିଳିଯାଇଥାନ୍ତା।
ନିଶ୍ଚୟ ଆଜ୍ଞା, ଆପଣମାନଙ୍କ ଏଇ ଗଣମାଧ୍ୟମ ଡିସ୍କସନ ମୁଁ ବହୁତ ଥର କହିଛି ଯେ ମହିଳାମାନଙ୍କ ପ୍ରତି ନିର୍ଯାତନାର ଗୋଟେ ଟେଣ୍ଡର ଫିକ୍ସ କରିଛନ୍ତି ବୋଲି ସରକାର। ମୁଁ ଆଜି ଆଉ ଥରେ ବି ସେ କଥାକୁ ଦୋହରାଉଛି, ଏ ଟେଣ୍ଡର ଫିକ୍ସ କରିବା ବନ୍ଦ କରି ସତରେ ପ୍ରଶାସନ ଲୋକାଭିମୁଖୀ ହଉ। ପ୍ରାକ୍ଟିକାଲି ଯେତେ ସ୍କିମ୍ ଅଛି, ସ୍କିମ୍ ମାନଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ସବୁ ସ୍କିମ୍ ଆମମାନଙ୍କ ପାଇଁ ହେଇଛି, ସାଧାରଣ ଲୋକ ପାଇଁ, କିନ୍ତୁ ପହଞ୍ଚୁଛି କେତେ ସେଟାର କିଏ ଦେଖିବ, ତାର ଏଷ୍ଟିମେଟ୍ କିଏ କରିବ? ସେ ଠିକ ଅଛି, ସରକାର ଧର ଫେଲ୍ ମାରୁଛି, ତାହେଲେ ସୋସିଆଲ ଆକାଉଣ୍ଟେବିଲିଟି ଯୋଉ ଆମେ କହୁଛୁ, ସୋସିଆଲ ଅଡିଟର କଥା କହୁଛୁ, ସୋସାଇଟିରେ ସେମାନେ ବହୁତ, ସୋସାଇଟିରେ ବହୁତ ମାନିଗୁଣି ବ୍ୟକ୍ତି ଅଛନ୍ତି, ତାଙ୍କୁ ନେଇ ସେ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଦଉ, ଅସୁବିଧା କ'ଣ ହେଇଯାଉଛି?
ଆଜ୍ଞା ଆଜ୍ଞା ଆଜ୍ଞା,
କୋଟି କୋଟି ଟଙ୍କା ବହୁତ ଜିନିଷ ଖର୍ଚ୍ଚ ହଉଛି, କିଛି ଲୋକଙ୍କୁ ଦଉଛି ନା ଆଜ୍ଞା ଆପଣ ଏକଥା ଇମ୍ପାର୍ସିଆଲି ଦେଖନ୍ତୁ, ସରକାର କଣ ଚାଲୁ।
ଠିକ ଅଛି। ଏ ଯୋଉ ସ୍ପର୍ଶ, ଆଜ୍ଞା, ଠିକ ସେଇ କଥା ଜାଣିବା ପାଇଁ ଚାହୁଁଛି ଯେ ଏ
ଦ୍ୱିତୀୟ କଥା, ଯୋଉ ମନ୍ତ୍ରୀ କହିଲେ ଡବ୍ଲ୍ୟୁସିଡି ମିନିଷ୍ଟର, ଡବ୍ଲ୍ୟୁସିଡି ମନ୍ତ୍ରୀଙ୍କର, ପୁଣି ସେ ଜଣେ ମହିଳା, ମୁଁ ଜଣେ ପୁରୁଷ ହେଇଥିଲେ କଥା କହିନଥାନ୍ତି, ସେ ମହିଳା ଗୋଟେ ଛୋଟ ଝିଅଟା, ପୁଣି ମୁଁ ଇଏ ପୁଅ ମରିଥିଲେ ବି ମୁଁ ସତ କଥା କହୁଛି ମୁଁ ଏତେ ସେନ୍ସିଟିଭ ହେଇନଥାନ୍ତି।
ଆଜ୍ଞା ଆଜ୍ଞା
କନ୍ୟା ଭ୍ରୂଣ ହତ୍ୟା ପାଇଁ ଆମେ ଏତେ ସ୍ଲୋଗାନ ଦଉଛୁ, ମହିଳା କମିଶନ ସ୍ଲୋଗାନ ଦଉଛି, ଡୋମେଷ୍ଟିକ ଭାয়োଲେନ୍ସ ପାଇଁ ମହିଳାଙ୍କ ପାଇଁ ଏତେ କଥା ହଉଛି, ନିର୍ଭୟା ବଜେଟ ହେଇଛି, ସେ ବଜେଟ ତ ଏ ଷ୍ଟେଟକୁ ଆସିବ ନା କେନ୍ଦ୍ର ଗୋଟେ କ'ଣ ଗୋଟେ ସ୍ପେଶାଲ ସିଷ୍ଟମ କି ଫେଡେରାଲ ଷ୍ଟ୍ରକ୍ଚରରେ?
ଆଜ୍ଞା,
ସେଠି ଡବ୍ଲ୍ୟୁସିଡି ମିନିଷ୍ଟର କହୁଛନ୍ତି nothing to do with my department. What the statement it is? କି କଥା ଇଏ? ତମେ ମନ୍ତ୍ରୀ ହେଇଛ, ତମେ ପୁଣି ସେଇ ଅନଡିଭାଇଡେଡ ଗଞ୍ଜାମ ଡିଷ୍ଟ୍ରିକ୍ଟର କୌଣସି ଗୋଟେ କନଷ୍ଟିଟ୍ୟୁଏନ୍ସିରୁ ନିର୍ବାଚିତ ହେଇଛ, ହଁ ଚିକିଟି, ତେଣୁ କିଭଳିଆ କଥା ଇଏ?
ଚିକିଟି ଚିକିଟି, ଆଜ୍ଞା,
ତେଣୁ ଏ କଥା ମାନେ କୌଣସି ବ୍ୟକ୍ତି ବି, ମୁଁ କହିଲି ପ୍ରଥମରୁ କହୁଛି, ଏଇକ୍ଷଣା ମୁଁ ଦୋହରୁଛି, repeat the statement apart from party line, ଏ କଥା ବହୁତ ମାନେ ଜଘନ୍ୟ ଜିନିଷ ଆଜ୍ଞା। କୌଣସି ସରକାରରେ ଏଭଳିଆ ମନ୍ତବ୍ୟ, କାରଣ ତମେ ଭାବିବା ଦରକାର ନାଇଁ ନାଇଁ ଗୋଟେ ଛୁଆଟା ମରିଛି ମୁଁ ଯିବି।
ନିଶ୍ଚିତ ଭାବରେ ଏମିତି ଏକ ସ୍ପର୍ଶକାତର ଘଟଣାରେ ମନ୍ତ୍ରୀମାନେ ଯେମିତି ଅଣସମ୍ବେଦନଶୀଳ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି କୁହାଯାଇପାରିବ।
ହଁ।
ଠିକ ଅଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଏବଂ ଅନୁରାଧା ମ୍ୟାଡାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶେଷ ପ୍ରଶ୍ନ ମୋର ଯେ ବିଭିନ୍ନ ଜିଲ୍ଲାରେ ଚାଇଲ୍ଡ ୱେଲଫେୟାରକୁ ନେଇ ବିଭିନ୍ନ ବିଭାଗ ରହିଛି ତାଙ୍କ କାମ କରିବା ପାଇଁ, ଚାଇଲ୍ଡ ରାଇଟ୍ସକୁ ନେଇ, ସେ ବିଭାଗର ମଧ୍ୟ କର୍ତ୍ତବ୍ୟ କିଛି ନଥିଲା ବନିତା କ୍ଷେତ୍ରରେ?
ଦେଖନ୍ତୁ, ଜିଲ୍ଲାରେ ଆମର ଯେମିତି ଏବେ ମୁଁ କହୁଥିଲି ପ୍ରଥମରୁ ଯେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍, ଯୋଉଟା ଆମର ବହୁତ ରିସେଣ୍ଟ ଏ ସ୍କିମ୍ ହେଇଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି ଏବଂ ଯୋଉଟାକି ଆମର ଏଇ ଘଟଣାକୁ ହୁଏତ ଆମେ ଚାଇଲ୍ଡ ୱେଲଫେୟାର କମିଟି, ଆମର ଯୋଉ ଶିଶୁ ମଙ୍ଗଳ କମିଟି ଅଛି ଏବଂ ରାଜ୍ୟ ସ୍ତରରେ ଆମର ମଧ୍ୟ ଚାଇଲ୍ଡ ରାଇଟ୍ କମିଶନ ଅଛି, ତ ଏସବୁ ଆମେ ମାନେ ସବୁ କମିଟି ଅଛି। ତେଣୁକରି ପିଲାଟା ବିଷୟରେ ଆଜି ବନିତା ଚାଲି ଯାଇଛି, ଆମେ ତା କଥାକୁ ଆମେ ଆଣିପାରିବାନି, କିନ୍ତୁ ତାର ଯୋଉ ଦୁଇ ପିଲା ଯୋଉ ଅଛନ୍ତି, ଇମିଡିଏଟଲି ଚାଇଲ୍ଡ ୱେଲଫେୟାର କମିଟି ଯିଏ ଅଛନ୍ତି ସେମାନେ ଯାଇ ତାକୁ ସେ ପିଲା ଦୁଇଟିଙ୍କୁ ରେସ୍କ୍ୟୁ କରିବା କଥା ଏବଂ ସେ ପିଲାକୁ କୋଉଠି, କାହିଁକି ତା ମାର ଯେତେବେଳେ 800 ଟଙ୍କା ସମ୍ବଳ ଆମେ ଜାଣିଛୁ, ସେ ପିଲା ହୁଏତ କାଲି ସକାଳେ ଆଉ ନ ଘଟୁ, ଅଘଟଣ ନ ଘଟୁ। ଏଇଟା କେବଳ ବନିତାଙ୍କ ପାଇଁ ନୁହେଁ, ସବୁ ଜିଲ୍ଲାରେ ଯୋଉଠି ଅଛି ଆମେ ଯୋଉ କମିଟି ଅଛି, ତ ତାଙ୍କ ନଜରକୁ ଏଇଟା ତ ନଜରକୁ ଅଲରେଡି ଆସିଯାଇଛି। ସବୁ କଥାଟା ଯଦି ଚାଇଲ୍ଡ ୱେଲଫେୟାର କମିଟି ଆଗକୁ ନ ଅଣାଯିବ ସେମାନେ ଜାଣିପାରିବେନି, ତାଙ୍କର ସେମିତି ଆଖି କାନ ନାହିଁ, କିନ୍ତୁ ରିପୋର୍ଟିଂ ହବା ଉଚିତ।
ଆଜ୍ଞା
କିନ୍ତୁ ଅଲରେଡି ରିପୋର୍ଟ ହେଇସାରିଲାଣି। ଆଉ ଯୋଉ ଦୁଇଟି ଛୁଆ ଅଛନ୍ତି ସେ ଦୁଇଟି ଛୁଆଙ୍କ ଜୀବନକୁ ଆମେ ରକ୍ଷା କରିବା କଥା, ତାଙ୍କୁ ଅର୍ଡର ନେଇକି ସ୍ପେଶାଲି ତାଙ୍କୁ କୋଉଠି ଥଇଥାନ କରିବା କଥା, ଯୋଉ ଇଣ୍ଟିଗ୍ରେଟେଡ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମରେ ସେଇ ପିଲାଙ୍କୁ ଆମେ କୋଉଠି ରହିବା କଥା। ତେଣୁକରି ମୁଁ ଯୋଉ କହିଛି ସମନ୍ୱୟ ପ୍ରତି ବିଭାଗରେ ଦରକାର, ସମ୍ବେଦନଶୀଳତା ସମସ୍ତଙ୍କ ଭିତରେ ଦରକାର। ଆମେ ଭାବିବା ଦରକାର ଏଇ ପିଲାମାନେ ଆମର, ଆମେ ବଡ ଭାବରେ ସମସ୍ତେ ଆମର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ପ୍ରତ୍ୟେକ ପିଲାଙ୍କୁ ତାଙ୍କର ଗୋଟେ ଉତ୍ତମ ଶୈଶବ, ତାଙ୍କ ଶୈଶବଟାକୁ ଆମେ ଏମିତି ଖିନଭିନ କରିଦେବାନି।
କ୍ଷତ ବିକ୍ଷତ କରିଦେବାନି। ତାଙ୍କ ପିଲାଦିନକୁ ସେମାନେ କେମିତି ଉପଭୋଗ କରିବେ, ତାଙ୍କ ପିଲାଦିନଟା କେମିତି ଭଲ ହବ, ଯାହାଦ୍ୱାରା ବଡ ହେଇକି ସେ ଜଣେ କ୍ରିମିନାଲ ନ ହଉ, ବଡ ହେଇକି ସେ ଜଣେ ଏମିତି ବ୍ୟକ୍ତି ନ ହଉ ଯାହାଦ୍ୱାରା କି ସେଇଟା ଏ ଦେଶ ପାଇଁ ବି ଅସୁବିଧା। ଏଇଟା କେବଳ ତାର ଭବିଷ୍ୟତ ଆମେ ନଷ୍ଟ କରୁନେ, ସେ ହିଁ ପଛରେ ଆସିବ ଆମ ମାନେ ଏ ଦେଶକୁ ଭାଙ୍ଗିବା ପାଇଁ। ଆଜି ଯୋଉମାନେ ଯାଉଛନ୍ତି ଦେଖନ୍ତୁ, ଟେରୋରିଷ୍ଟ ହଉଛନ୍ତି ଯୋଉମାନେ, ଆଜି ମାଓଇଷ୍ଟ ହଉଛନ୍ତି ଯୋଉମାନେ, ଆଜି ଛୁରୀ ଧରୁଛନ୍ତି
ବନିତା,
ଡ୍ରଗ୍ ପେଡଲିଂ କରୁଛନ୍ତି ଯାହା ବି।
ତାଙ୍କ କମ ବୟସରୁ, ସେମାନଙ୍କୁ ଧରେଇବା ପାଇଁ ଆମେ ବାଧ୍ୟ କରୁଛୁ, ସେମାନଙ୍କୁ ଭିକ୍ଷା ଥାଳ ଧରେଇବା ପାଇଁ ଆମେ ବାଧ୍ୟ କରୁଛୁ।
ଆଜ୍ଞା,
ଆମେ ମାନେ ସମସ୍ତେ ଉତ୍ତରଦାୟୀ ସେଥିପାଇଁ। ଏ ଉତ୍ତରଦାୟିତ୍ୱ ଆମେ ସମସ୍ତେ ନେବା ଉଚିତ, ସମସ୍ତେ ସମ୍ବେଦନଶୀଳ ହେବା ଉଚିତ ଏବଂ ସମସ୍ତେ ଯଦି ଆମେ ଏଥିପ୍ରତି ଦୃଷ୍ଟି ଦବା, କେହି ବନିତା ଏ ଦେଶରେ ରାଜ୍ୟରେ ରହିବେନି।
ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ଲୋକଚରିତ୍ରର ମଧ୍ୟ ଅବକ୍ଷୟ ହେଇଛି। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ ଯେ ପ୍ରତି ନାଗରିକ ସଚେତନ ହେବାର ଅଛି, କିମ୍ବା ଯଦି ଆଖି ସାମ୍ନାରେ ଏମିତି ଘଟଣା ଘଟୁଛି ତାକୁ କେମିତି ରୋକାଯାଇ ପାରିବ ତା
ନାଗରିକମାନେ
ଖବର ଦିଅନ୍ତୁ ଶିଶୁ ମଙ୍ଗଳ,
ପ୍ରତି ମଧ୍ୟ
ରିପୋର୍ଟିଂ ହେବା ଉଚିତ, ରିପୋର୍ଟିଂ ହେବା ଉଚିତ,
ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ
ସମସ୍ତେ ନଜର ଦେବାର ଆବଶ୍ୟକତା
ସମସ୍ତ
ଖବର ଦିଅନ୍ତୁ ସମସ୍ତଙ୍କୁ।
ଅଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହୁଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେନି ଯେ ରାଜନୈତିକ ଇଚ୍ଛା ଶକ୍ତି, ଯଦି ରାଜନୈତିକ ଇଚ୍ଛା ଶକ୍ତି ଠିକ ରହିବ ତାହେଲେ ଓଡ଼ିଶା ସେଇ ରାଜ୍ୟ ହୁଅନ୍ତାନି ଯେଉଁଠି ବେବିନାମାନେ ଗଣଦୁଷ୍କର୍ମର ଶିକାର ହୁଅନ୍ତେ, କିମ୍ବା ଇତିଶ୍ରୀମାନେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ପ୍ରାଣ ବଳି ଦିଅନ୍ତେ, କିମ୍ବା ବନିତାମାନେ ପାଠ ପଢିବା ପାଇଁ ଛୋଟ ଜୀବନରେ ତାଙ୍କର ଶୈଶବରୁ ଆଖି ବୁଜି ଦିଅନ୍ତେ।
ରିପୋର୍ଟିଂ ହେବା ଉଚିତ।
ତ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଆପଣମାନେ ମଧ୍ୟ ପ୍ରଶ୍ନ କରିବା ଦରକାର ଯେ ଏ ପ୍ରଶ୍ନର ଉତ୍ତର କେବେ, କିଏ ଆଉ କେମିତି ଦେବ? ସରକାର ଏଥିପାଇଁ ଉତ୍ତରଦାୟୀ ରହିବେ ତ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ସୀମନ୍ତିନୀ ମ୍ୟାଡାମ ଏବଂ ଅନୁରାଧା ମ୍ୟାଡାମ। ସମୟ ହୋଇଯାଇଛି, ଆଜି ପାଇଁ ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।